ପରମଶାସ୍ତ୍ର ଭାଗବତ ଆପଣମାନେ ଶ୍ରବଣ କରୁଥିଲେ। ସନ୍ଧ୍ୟା ସମୟରେ ପତାକା ଲାଗି ପରେ ପରେ ଏ ସମୟରେ ଯେତେବେଳେ ଘରେ ଭାଗବତ ଆମ କାନରେ ପଡ଼େ, ଭାରି ଆନନ୍ଦ ଲାଗେ। ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ ଭାବରେ ଭାବରେ ଆପଣମାନେ ଭାଗବତ ଶ୍ରବଣ କରୁଥିଲେ। ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଆପଣମାନେ ଭାଗବତ ଆଜି ଶ୍ରବଣ କରୁଥିଲେ। ଆଜି ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧ ଗୋପଲୀଳା ସପ୍ତମ ଅଧ୍ୟାୟରେ ଆପଣମାନେ କ'ଣ ଶୁଣୁଥିଲେ ନା ପୁତନାବଧ ଓ ଶ୍ରୀକୃଷ୍ଣଙ୍କର ରିଷ୍ଟ ଶାନ୍ତି। ଶୁକଦେବ ଗୋସ୍ୱାମୀ କହିଲେ, ହେ ରାଜା ପରୀକ୍ଷିତ, ବସୁଦେବ ଠାରୁ ସତର୍କବାଣୀ ଶୁଣି ନନ୍ଦ ଶୀଘ୍ର ଶୀଘ୍ର ଫେରିଆସିଲେ ଗୋପପୁରକୁ। ଏଣେ ପୁତନା ଅସୁରୀଙ୍କ ସ୍ୱର ମାନେ ଆଦେଶରେ ଘର ଘର ବୁଲିକିରି ସ୍ତନ୍ୟପାନ ଦ୍ୱାରା ଅନେକ ଶିଶୁଙ୍କୁ ହତ୍ୟା କରିସାରିଲାଣି। କାରଣ ତାର ସ୍ତନ ଯୁଗଳରେ ସେ ବିଷ ଭରିଥିଲା। ହେଲେ ଯାହାର ନାମକୁ ଯମ ଭୟ କରନ୍ତି, ଯିଏ ଭୟର ଭୟ, ଭୟ ଯାହାକୁ ଭୟ କରନ୍ତି, ଯିଏ ହେଉଛନ୍ତି ମହାକାଳ, ତାଙ୍କୁ କ'ଣ ପୁତନା ମାରିପାରିବ? ପୁତନାର ଏପରି କାର୍ଯ୍ୟ କଳାପରେ ରୁଷ୍ଟ ହୋଇଗଲେ ଭଗବାନ କୃଷ୍ଣ। ଭଗବାନ ଏବଂ ତାର ମନକୁ ଆକର୍ଷଣ କଲେ ପ୍ରଭୁ ନିଜେ ପୁତନାର ମନକୁ। ପୁତନା ଦିବ୍ୟ ନାରୀ ରୂପରେ ପହଞ୍ଚିଲା କେଉଁଠି? ଗୋପନଗରରେ। କହିଲା ତାର ପୁତ୍ର ମୃତ୍ୟୁ ଲଭିଥିବାରୁ ସ୍ତନରୁ କ୍ଷୀର ଝରୁଛି, ସେ ଶିଶୁଙ୍କୁ ସ୍ତନ୍ୟପାନ କରିଲେ ଖୁସି ହେବ। ଯାଇକରି ଏମିତି ପହଞ୍ଚିଲା ଯେତେବେଳେ ଯଶୋଦାଙ୍କ ଘରେ, ନନ୍ଦରାଜାଙ୍କ ମହଲରେ ପହଞ୍ଚି ଯାଇଛି ପୁତନା। ଯଶୋଦା ପୁତନାର ମଧୁର ବଚନରେ ଭଳିଗଲେ ଏବଂ ପୁତନାକୁ କହିଲେ କୃଷ୍ଣଙ୍କୁ କ୍ଷୀରପାନ କରିବା ପାଇଁ। ନିଦ୍ରିତ କୃଷ୍ଣଙ୍କୁ ସ୍ତନ୍ୟପାନ କରିଲା ପୁତନା। ଭଗବାନ ଶୋଇଛନ୍ତି, ଶିଶୁ ରୂପରେ ପ୍ରଭୁ ଶୟନ କରିଛନ୍ତି। ପୁତନା କ୍ଷୀରପାନ କରିଲା। ଭଗବାନ କୃଷ୍ଣ କ୍ଷୀର ଖାଉ ଖାଉ ଶୋଷି ନେଇଗଲେ ପୁତନାର ପ୍ରାଣ। ଆସୁରୀ ଚିତ୍କାର କରି ପ୍ରାଣ ତ୍ୟାଗ କଲା। ସମସ୍ତେ ପ୍ରମାଦ ଗଣିଲେ। ଦେଖିଲେ ଯାଇକିରି ପୁତନା ସିନା ପଡ଼ିଛି, ହେଲେ ମହାପୁରୁଙ୍କର କିଛି ହେଇନି, କୃଷ୍ଣଙ୍କର କିଛି ହେଇନି। ଗୋପନାରୀମାନେ ଯଶୋଦାଙ୍କୁ କହିଲେ, ଭଗବାନ କୃଷ୍ଣଙ୍କର ରିଷ୍ଟ ଖଣ୍ଡନ କର। ଯଶୋଦା ଆଉ ଡେରି କଲେନି, ବିଳମ୍ବ କଲେନି। ମା ଯଶୋଦା ବାଛୁରୀ ଆଣିକିରି ତାର ପୁଚ୍ଛରେ କୃଷ୍ଣଙ୍କର ସାରା ଦେହ ଝାଡ଼ିଦେଲେ ମା ଯଶୋଦା। ଯେଉଁ ପ୍ରଭୁ ଗୋ ବ୍ରାହ୍ମଣ ହିତ ପାଇଁ ସଦା ତତ୍ପର, ତାଙ୍କୁ ଗୋମୂତ୍ରରେ ସ୍ନାନ କରେଇଲେ ଯଶୋଦା ଏବଂ ଗୋ ରଜଲେପନ କରି ରିଷ୍ଟ ଖଣ୍ଡନ କଲେ। ସମସ୍ତେ କଲ୍ୟାଣ କରି କହିଲେ, ଆମ୍ଭର ଆୟୁଷ ନେଇକରି ତୁମେ ଯଶବାନ ହୁଅ ହେ କୃଷ୍ଣ, ତିନି ପୁରରେ କୀର୍ତ୍ତି ଅର୍ଜନ କର। ନନ୍ଦ ମଧୁପୁରୀରୁ ଆସିକରି ପହଞ୍ଚିଲେ ରାତ୍ରି ସମୟରେ। ସିଏ ସବୁ ଶୁଣିକିରି ଚକିତ ହେଲେ ଏବଂ ପ୍ରଭୁଙ୍କୁ ସ୍ମରଣ କରି ପ୍ରଣାମ କଲେ। ଗୋପପୁରବାସୀ ଭାବିଲେ, ନନ୍ଦଙ୍କର ଭାଗ୍ୟରୁ ତାର ସନ୍ତାନ ବିପଦରୁ ଉଦ୍ଧାର ପାଇଲା। ନନ୍ଦ ବିପ୍ରମାନଙ୍କୁ ଡାକିକିରି ଗ୍ରହ ଶାନ୍ତି କରାଇଲେ। ବିପ୍ରଗଣ କୃଷ୍ଣଙ୍କୁ ଆଶୀର୍ବାଦ କରି ପ୍ରସ୍ଥାନ କଲା ପରେ ସେ ଜ୍ଞାତି ଭୋଜନ ଦେଇକରି ସମସ୍ତଙ୍କୁ ତୃପ୍ତ କଲେ। ଏ ପ୍ରସଙ୍ଗକୁ ଆପଣମାନେ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା, ସୁକଣ୍ଠୀ ଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ପରମଶାସ୍ତ୍ର ଭାଗବତ ଆପଣମାନେ ଶ୍ରବଣ କରୁଥିଲେ। ଆସନ୍ତା ଥର ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧ ଗୋପଲୀଳା ଅଷ୍ଟମ ଅଧ୍ୟାୟରେ ଆପଣମାନେ ଜାଣିବେ ଶକଟାସୁର ଓ ତୃଣାବର୍ତ୍ତ ବଧ ଇଏ ସମ୍ପର୍କରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ୟଦି ଶୁଦ୍ଧମ ଅଶୁଦ୍ଧಂ ବା ମମ ଦୋଷୋ ନ ବିଦ୍ୟତେ। ଭାଗବତ ଶ୍ରବଣ କଲା ପରେ ପରେ ଆପଣମାନେ ଟିକେ ସେ ଅରୁଣ ସ୍ତମ୍ଭକୁ ଦେଖନ୍ତୁ। ଚାରିପଟୁ ଭକ୍ତମାନେ ଘେରିକିରି ଅଛନ୍ତି। ପ୍ରଭୁଙ୍କର ଦର୍ଶନ କରିବାକୁ ଯିବା ପୂର୍ବରୁ ଆଗ ଟିକେ ଅରୁଣ ସ୍ତମ୍ଭଙ୍କୁ ସ୍ପର୍ଶ କରିବେ। ଇଏ କେଉଁ ସ୍ତମ୍ଭ? ଇଏ ହେଉଛନ୍ତି ଅରୁଣ ସ୍ତମ୍ଭ। କାହିଁକି ନା ଆମର ଇଏ ହେଉଛନ୍ତି ଜ୍ୟୋତିସ୍ତମ୍ଭ। ପ୍ରଭୁଙ୍କ ପାଖକୁ ଯିବା ଯେତେବେଳେ ଭକ୍ତି ରୂପକ ଦୀପଟି ଯେତେବେଳେ କେମିତି ହୃଦୟରେ ଜଳିବ, ଜ୍ୟୋତିସ୍ତମ୍ଭଙ୍କୁ ସ୍ପର୍ଶ କଲେ। ଆହା, ବଡ଼ଦାଣ୍ଡର ଭିଡ଼କୁ ଦେଖନ୍ତୁ। ସନ୍ଧ୍ୟା ସମୟ ଯେହେତୁ ଭକ୍ତମାନେ ଚାହିଁ ରହିଛନ୍ତି କେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆଉ ଭକ୍ତମାନେ ଏଠି କହୁଛନ୍ତି କ'ଣ? ଦୁଃଖ ଦିଅ ମୋତେ ଦୁଃଖ ନାଶନ ହେ, ଦୁଃଖ ନାହିଁ ସେଥି ପାଇଁ, ଦୁଃଖ ଦେଲେ ପାଶେ ଆସିବ ତ ତୁମେ ମୋ ଦୁଃଖ ନାଶିବା ପାଇଁ। ମହାପୁରୁ ଦୁଃଖ ଦିଅ, ଖାଲି ଦୁଃଖ ଦିଅ ହେ ପ୍ରଭୁ, ଖାଲି ଦୁଃଖ ଦିଅ। କାହିଁକି? ତମେ ଦୁଃଖ ଦେବ ବୋଲି ମୋର ଦୁଃଖ ନାହିଁ। କାହିଁକି ନା ଦୁଃଖ ଦେଲେ ତ ତମେ ମୋ ପାଖକୁ ଆସିବ, ସେ ଦୁଃଖକୁ ନାଶ କରିବା ପାଇଁ। ସେଇଥିପାଇଁ ତ ଆପଣଙ୍କର ନାମ ଦୁଃଖ ନାଶନ। ପ୍ରଭୁ, ଦୁଃଖ ଯେତେବେଳେ ଆପଣ ଦିଅନ୍ତି, ମୋର ଦୁଃଖ ନାହିଁ। ଦୁଃଖ ଦେଲ ଯେବେ ପ୍ରଭୁ ନାହିଁ ଗତି। ଏ ବଡ଼ଦାଣ୍ଡରେ କାହା ପାଇଁ ଛିଡ଼ା ହେଇଛନ୍ତି ଭକ୍ତ? କାହା ପାଇଁ ଛିଡ଼ା ହେଇଛନ୍ତି? ଆଙ୍କୁ କିଏ ଡାକିକିରି ଆଣିଛି? କିଏ ନିମନ୍ତ୍ରଣ ଦେଇଛି ତମେ ଆସ ଆସ ବଡ଼ଦାଣ୍ଡରେ ଛିଡ଼ା ହୁଅ, ଏତିକି ପଇସା ନେବ, ତମେ ଆସ ଟିକେ ଖାଲି ବଡ଼ଦାଣ୍ଡରେ ଛିଡ଼ା ହୁଅ? ଆଙ୍କୁ କିଏ ଡାକିକିରି ଆଣିଛି? ନା, ଇଏ ଡୋରିରେ ବାନ୍ଧି ହେଇକିରି ଆସିଛନ୍ତି। କେଉଁ ଡୋରି? ଭାବ ଡୋରିରେ ବାନ୍ଧି ହେଇକିରି ଆସିଛନ୍ତି ମହାପ୍ରଭୁଙ୍କ ପାଖକୁ। ଧରିଥାରେ ମନ ସେ ପଙ୍କଜ ଚରଣ ଛାଡ଼ିଥିଲୁ ଯାହା ଜନମ ବେଳେ, ଧ୍ୟାଉଥିବୁ ଯେବେ ନୀତି ପ୍ରତି ଅନୁଭବେ, ଆପଣାଇ ନେବେ ସେ କାଳ ବଳେ। ତାଙ୍କୁ ଭଜୁଛନ୍ତି, ତାଙ୍କ ପାଇଁ ଆସିଛନ୍ତି, ମହାପ୍ରଭୁଙ୍କ ପାଇଁ ଆସିଛନ୍ତି। କାହିଁକି ନା ଇଏ ଜାତି ଜାଣିଛି ଆମ ବୋପା ଅଜା 14 ପୁରୁଷ ଧରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆମେ ବୁକୁଚା ବୁହା, ଆମେ ତାଙ୍କର ବୁକୁଚା ବହି ବହି ତାଙ୍କର ଲୁଣ ଖାଇ ଆମେ ମଣିଷ ହେଇଛୁ। ପ୍ରଭୁଙ୍କର ଗୁଣ ଗାଇ ଗାଇ ସ୍ୱର୍ଗଦ୍ୱାର ଆମେ ମିଶିବୁ। ଆମ ପୂର୍ବପୁରୁଷମାନେ ମିଶିଛନ୍ତି ନା ନାଇଁ? କିଏ କେତେ କଥା କହୁଛି ଆଜିକାଲି ଆଜ୍ଞା, ନା ନାଇଁ? କ'ଣ ସମସ୍ତେ ଦିନେ ନା ଦିନେ ମିଶିଯିବା ମାଟିରେ। ବଡ଼ ବଡ଼ ସାଧକ କେତେ ଯୋଗୀ ଆସିକିରି ଇଏ କ୍ଷେତ୍ରରେ ଧନ୍ୟ ହେଇଯାଇଛନ୍ତି। ଭକ୍ତମାନେ ମଧ୍ୟ ଆଜି ଆସିଛନ୍ତି। ପ୍ରଭୁ ହେ, ଆମେ ଆସିଛୁ ଆପଣଙ୍କ ପାଇଁ। ହେ ମହାପ୍ରଭୁ, ହେ ବଳିୟାର ଭୁଜ ଠାକୁର, ହେ ଦୟାଳୁ, ତୁମେ ତ ମୋର ସର୍ବସ୍ୱ ପ୍ରଭୁ, ଆପଣ ମୋର ସର୍ବସ୍ୱ, ହେ ମୋର ନାଥ। ଭକ୍ତ ଚାହିଁ ରହିଛନ୍ତି ପତିତପାବନଙ୍କୁ ଟିକେ ଦେଖିକିରି ସନ୍ଧ୍ୟାବେଳେ ଯିବେ। ଆଜି ମଙ୍ଗଳବାର, ମଙ୍ଗଳବାରର ସନ୍ଧ୍ୟା ସମୟ। ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଅତି ଆନନ୍ଦର ସହିତ ଦୂର ଦୂରାନ୍ତରେ ରହି ଘରେ ବସି ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଛନ୍ତି ପ୍ରଭୁଙ୍କର। ବର୍ଷ ସାରା 365 ଦିନ ଅହରନିଶି ମୁହୁର୍ମୁହୁ ସବୁବେଳେ ଯେତେବେଳେ ଟିଭି ଖୋଲିଦେବେ ପତିତପାବନଙ୍କର ଦର୍ଶନ କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ ଅତି ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଏପଟେ ଦେଖନ୍ତୁ ବଡ଼ଦାଣ୍ଡର ଦୃଶ୍ୟକୁ। ଗାଡ଼ି ମଟର ସେପଟୁ ଆସୁଛି, ଏପଟୁ ଯାଉଛି, ଟିକେ ଗାଡ଼ି ସ୍ଥିର ହେଇଯାଉଛି ପ୍ରଭୁଙ୍କ ଆଗରେ। କାହିଁକି ନା ଟିକେ ଚାହିଁବେ। ଅଭ୍ୟାସ, ଇଏ ଅଭ୍ୟାସ। ଏପଟୁ ଯିଏ ଯିବେ ସେ ଜାଣନ୍ତି କିଏ ଗୋଟେ ଅଛି, ଆମେ ଟିକେ ତାଙ୍କୁ ଦେଖିକିରି ଯିବୁ। ଆଉ ତାଙ୍କୁ ଦେଖିଦେଲେ ଭାରି ଆନନ୍ଦ, ଭାରି ଖୁସି ଲାଗେ ଆମକୁ। ତାଙ୍କ ଦର୍ଶନ କରିଦେଲେ ଯେଉଁ ଆନନ୍ଦ, ଯେଉଁ ଖୁସି, ସେ ଖୁସି କୋଟି କୋଟି ଟଙ୍କା ଦେଇଦେଲେ ମିଳିବ ନାହିଁ। ମିଳିବ ସେ ଆନନ୍ଦ କେମିତି ମିଳିବ? କୋଟିଏ ଟଙ୍କା ଦେଲେ ସେ ଆନନ୍ଦ ମିଳିବନି। ଜଗନ୍ନାଥ ଦେଖିବି ଚାହିଁବି ଜଗନ୍ନାଥ, ଜଗନ୍ନାଥଙ୍କୁ ଦେଖିବି, ମୁଁ ଚାହିଁବି ଜଗନ୍ନାଥଙ୍କୁ। ଦେଖୁନାହାନ୍ତି ଚାହିଁକିରି କେମିତି ହାତ ଟେକି ଦେଉଛନ୍ତି, କିଏ ନାଚୁଛନ୍ତି ଆନନ୍ଦରେ। ଆଖି ଯେତେବେଳେ ତାଙ୍କୁ ଦେଖି ଦେଉଛି, ଭାବରେ ବିଭୋର ଧନ୍ୟ ହେଇଯାଉଛି। ଭକ୍ତ କହୁଛି ମଣିମା କୃତାର୍ଥ ହେଇଗଲି। ଆହେ ନୀଳ ଗିରି ତୁମ୍ଭ ଶ୍ରୀ ଭୁଜେ ଦୟଣା କେରି କେରି ଆହେ ନୀଳଗିରି। ହେ ମହାପ୍ରଭୁ, ଆପଣଙ୍କୁ ଦେଖିବା ପାଇଁ ଆମେ ଆସିଛୁ। ଜଗନ୍ନାଥ ବୋଲି ମୁଁ ବଞ୍ଚଇ ହାଦେ ଦିନ, ଜଗନ୍ନାଥ ବିନୁ ଆନେ ନବଳଇ ମନ। ଜଗନ୍ନାଥଙ୍କୁ ଛାଡ଼ିଦେଲେ ଆଉ କାହିଁ ମୋର ଭକ୍ତର ମନ ଆଉ କେଉଁଠି ଲାଗିବ? ଭକ୍ତର ମନ କେଉଁଠି ଲାଗିବନି। କାରଣ ଭକ୍ତ ଜାଣନ୍ତି ଏ ଶରୀର ହେଉଛି ନଶ୍ୱର। ପ୍ରତ୍ୟେକ ଦେବତା ମଧ୍ୟରେ ଯେଉଁ ପରମେଶ୍ୱର ବିଦ୍ୟମାନ, ପ୍ରତ୍ୟେକ ଯଜ୍ଞକର୍ମରେ ମଧ୍ୟ ସେଇ ପରମାତ୍ମା ବିଦ୍ୟମାନ। ଜୀବଦଶାରେ ଯାହାର ଏଇ ଭାବ ଜାଗ୍ରତ ହେଇଥାଏ, ସିଏ ମରଣ ପରେ ମହାପ୍ରଭୁଙ୍କର ପ୍ରକୃତ ତତ୍ତ୍ୱ ଅବଧାରଣ କରିବାକୁ ସମର୍ଥ ହୋଇଥାଏ। ମରଣ ସମୟରେ ଯାହାର ଚିତ୍ତ ଯେଉଁ ଭାବରେ ତନ୍ମୟ ହୁଏ, ମରଣ ପରେ ସିଏ ଅନ୍ୟ ଜନ୍ମ ହେଲେ ମଧ୍ୟ ସେଇ ଭାବରେ ଚାଳିତ ହୁଏ। ଯିଏ ସକାମ କର୍ମ କରିକିରି ଜୀବନଯାପନ କରେ, ସେ ପରବର୍ତ୍ତୀ ଜନ୍ମରେ ପୁନଶ୍ଚ ସେଇ କାମନାର ବଶବର୍ତ୍ତୀ ହୋଇଥାଏ। କାରଣ କାମନା ବାସନା କେବେ ପିଛା ଛାଡ଼େ ନାହିଁ। ଯିଏ ନିଷ୍କାମ କର୍ମ କରିକିରି ଜୀବନଯାପନ କରେ, ସେ ମୃତ୍ୟୁ ପରେ ଅନୁରୂପ ଭାବରେ ନିଷ୍କାମ କର୍ମ ବ୍ରତରେ ଅଧିକରୁ ଅଧିକ ଥର ବ୍ରତୀ ହେଇକିରି ଶେଷରେ ନିର୍ବାଣ ଲାଭ କରେ। ଏଥିରେ କୌଣସି ସନ୍ଦେହ ନାହିଁ। ନା ନାହିଁ? ଭଗବାନ କ'ଣ କହିଲେ? ଭଗବାନ କହୁଛନ୍ତି, ଆରେ ଯିଏ ମୋତେ ଭଜନ କରିବ, ମୋର ଯିଏ ଭଜନ କରିବ, ସେ ଇହ ଜନ୍ମର ହଉ ବା ପରଜନ୍ମର ହଉ, ମୋତେ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ହରି ହରି ବୋଲ। ମାଙ୍କର ଦର୍ଶନ, ବାପା ମାଙ୍କର ଦର୍ଶନ, ଆହେ ବାପା ମା, ଆହେ ମଣିମା, ଆହେ ମାଲିକାଣୀ, ସୁନ୍ଦର ଭାବରେ ଦର୍ଶନ ଯେତେବେଳେ ଆମେ କରୁଛେ, ହାତ ଟିକେ ଯୋଡ଼ିଦେବା। ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଘରେ ବସିଛନ୍ତି, ଘରେ ବସିକରି ଅତି ସୁନ୍ଦର ଭାବରେ ଧୀରେ ଧୀରେ ସଞ୍ଜ ମାନେ ସନ୍ଧ୍ୟା ସମୟ ଆଗତ, ସୂର୍ଯ୍ୟନାରାୟଣ ଅସ୍ତଗାମୀ ହେଉଛନ୍ତି। ନୀଳାଚଳର ନୀଳ ଆକାଶ, ନୀଳ କନ୍ଦର ଶ୍ରୀବତ୍ସ ଖଣ୍ଡଶାଳା ପ୍ରାସାଦରେ ପ୍ରଭୁ ବିରାଜମାନ କରିଛନ୍ତି। ଘରେ ବସିକରି ମହାପ୍ରଭୁ ଦେଖନ୍ତୁ, ଯେଉଁ ଦୟା ପ୍ରଭୁ ଆମକୁ କରିଛନ୍ତି, ଆମେ ତାଙ୍କୁ ଟିକେ ଦେଖିପାରୁଛେ। ଘରେ ବସିଲେ କ'ଣ ହେଲା, ଆମେ ତାଙ୍କୁ ଘରେ ବସିକରି ଦେଖିପାରୁଛେ। ଶରୀରର ସାମର୍ଥ୍ୟ ନାହିଁ, ଶରୀରରେ ଶକ୍ତି ନାହିଁ, ହେଲେ କ'ଣ ହେଲା, ମୋର ଯେଉଁ ବୃଦ୍ଧ ବାପା ମା ମାନେ, ଆପଣମାନେ ସବୁବେଳେ ତ ସବୁଦିନ ତ ଆସିହେବନି ପ୍ରଭୁଙ୍କୁ ଦେଖିବା ପାଇଁ, କିନ୍ତୁ ପ୍ରଭୁଙ୍କୁ ନ ଦେଖିଲେ ମନ ବୁଝୁନି। ଘରେ ବସିକରି ଏଇ ଯେଉଁ ଅପୂର୍ବ ଦର୍ଶନ, ମନ ଆନନ୍ଦିତ ହେଇଯାଉଛି। ଦେଖିଲେ ଶ୍ରୀମନ୍ଦିର ସିଂହଦ୍ୱାର, ଅରୁଣ ସ୍ତମ୍ଭ, ଆନନ୍ଦ ବଜାର, ସେପଟେ କୋଇଲି ବୈକୁଣ୍ଠ ଭିତରେ ଯେଉଁ ବୃକ୍ଷଟିଏ, ସେ ବୃକ୍ଷର ମଧ୍ୟ ଦର୍ଶନ ହେଲାଣି। କେତେ କଥା ଏ ଆଖି ଦେଖୁଛି, ମନ ଆନନ୍ଦିତ ହେଇଯାଉଛି। ମନ ଆନନ୍ଦ, ଆଉ କ'ଣ ଦରକାର? ଧନ୍ୟାସ୍ତେ କୃତିନଃ ପିବନ୍ତି ସତତମ ଶ୍ରୀରାମ ନାମାମୃତଂ। ପ୍ରଭୁଙ୍କର ନାମାମୃତକୁ ପାନ କରୁଛେ, କାନ ଆମର ପ୍ରଭୁଙ୍କର କଥା ଶୁଣୁଛି, ଆଖି ଆମର ପ୍ରଭୁଙ୍କର ଦର୍ଶନ କରୁଛି, ଆଉ କ'ଣ ଦରକାର? ତେଣୁ ମନୁଷ୍ୟ ଜନ୍ମ ପାଇଛେ ନା ନାଇଁ, କରିବା କ'ଣ ନା ପ୍ରଭୁଙ୍କର ଭଜନ। ଇଏ ମଣିଷ ଜନ୍ମକୁ ନିତ୍ୟାନ୍ତ ଜରୁରୀ। କାରଣ ଭଜନ ଏମିତି ଗୋଟେ ସାଧନା, ଯାହାକି ଆମେ ଯେତେ କର୍ମତତ୍ପର ଥିଲେ ମଧ୍ୟ ତାହା ଅଭ୍ୟାସଗତ ହେଇକରି ଦିନେ ଆମକୁ ଏମିତି ଗୋଟେ ଜାଗାରେ ପହଞ୍ଚେଇ ଦେବ, ମାନେ ଯାହାଦ୍ୱାରା କି ଆମ ଅଜାଣତରେ ମଧ୍ୟ ଆମ ହୃଦୟରୁ ପ୍ରଭୁଙ୍କର ନାମ ଗୁଣର ଭଜନ ମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଅବିରତ ଝରି ଆସିବ। କଥାରେ ଅଛି ନା ନାହିଁ, ଅଭ୍ୟାସ ବଳେ ସର୍ବସିଦ୍ଧି। ସେ ଅଭ୍ୟାସକୁ ଜାରି ରଖିବା ହିଁ ସାଧନା। ସାଧନା ଆଉ କ'ଣ କି? ଏପଟେ ଆନନ୍ଦ ବଜାର ଦେଖନ୍ତୁ, ଇଏ ଆନନ୍ଦର ବଜାର, ଯେଉଁଠି ମାନେ ଏଠି କ'ଣ ଅଛି? ଆନନ୍ଦ ଅଛି। ଆନନ୍ଦକନ୍ଦ ପ୍ରଭୁଙ୍କର ଶ୍ରୀ ମହାପ୍ରସାଦକୁ ଭକ୍ତମାନେ ଆନନ୍ଦର ସହିତ ସେବନ କରୁଛନ୍ତି। ମହାପ୍ରସାଦ ସେବା। ଆଉ ଯୁଆଡ଼େ ଯିବେ, ଖାଇଲଣି ନା ଖାଇନି, କେତେବେଳେ ଖାଇବ ନା ଏଇନେ ଖାଇବି, ପୁରୀ ଆସିବେ, କ'ଣ ଶୁଣିବେ ନା ମହାପ୍ରସାଦ ସେବା, ମହାପ୍ରସାଦ ସେବନ। ଅଭଡ଼ା ପାଇଲଣି? ହଁ ପାଇଲାଣି। ଏଠି ଖାଇବା ନୁହଁ, ଏଠି ପାଇବା। କ'ଣ ନା ମହାପ୍ରସାଦ। କାହିଁକି? ଇଏ ଜଗନ୍ନାଥ, ଇଏ ଜଗତର ନାଥ, ଜଗତ ଜୀବନ। ଜୟ ଜୟ ଜଗନ୍ନାଥ ଜଗତ ଜୀବନ, ଜୟ ଜୟ ଜଗନ୍ନାଥ ପରମ କାରଣ, ଜୟ ଜୟ ଜଗନ୍ନାଥ ତୁ ପରମାନନ୍ଦ। ପ୍ରଭୁ ହେଉଛନ୍ତି ପରମାନନ୍ଦ, ତାଙ୍କର ବଜାର ଏଠି ଆନନ୍ଦ ବଜାର। ଜୟ ଜୟ ଜଗନ୍ନାଥ ତୁହି ଆଦି କନ୍ଦ। ହେ ମହାପ୍ରଭୁ, ଆପଣ କରୁଣା ବାରିଧି, ଆପଣ ଅନାଦି ଆଦି, ଆପଣ ପରମ ପୁରୁଷ ପ୍ରଭୁ। ହେ ମହାପ୍ରଭୁ, ହେ କମଳା ବିଳାସ, ଜୟ ଜୟ ଜଗନ୍ନାଥ। ଭକ୍ତଟିଏ ଆନନ୍ଦ ବଜାରରେ ସ୍ନାନ ମଣ୍ଡପରେ ବସିକରି ଯେତେବେଳେ ଅଭଡ଼ା ପାଉଛନ୍ତି, ମନ ଭିତରେ କ'ଣ ଭାବନା ଆସୁଛି? ପ୍ରଭୁ କେଡ଼େ ଦୟାଳୁ। ସ୍ନାନ ମଣ୍ଡପରେ ବସିକରି ଅଭଡ଼ା ଯେତେବେଳେ ଆପଣମାନେ ପାଉଥିବେ, ନୀଳଚକ୍ର, ପତିତପାବନ ନେତ, ଶ୍ରୀମନ୍ଦିର ଆଖି ଦେଖୁଥିବ, ଅଭଡ଼ା ପାଉଥିବ, ମୁଖ ହାତ ମହାପ୍ରସାଦକୁ ଧରିଥିବ, ସେ ମୁହୂର୍ତ୍ତର ବର୍ଣ୍ଣନା କିଏ ସେ କରିବ? ସେଇଠି ଖାଲି ମନ ଭିତରେ ଆସିବ, ହେ ପ୍ରଭୁ ଆପଣ କେଡ଼େ ଦୟାଳୁ। ଜୟ ଜୟ ଜଗନ୍ନାଥ ନୀଳଗିରିବାସୀ, ଜୟ ଜୟ ଜଗନ୍ନାଥ ପରମ ବ୍ରହ୍ମରାଶି, ଜୟ ଜୟ ଜଗନ୍ନାଥ ଚତୁର୍ଦ୍ଧାମୂରତି, ଦିନ ଅଚ୍ୟୁତ ତୋ ଦାସ ସଦା ଦିନ ରାତି। ରଥତ୍ରୟର ଦର୍ଶନ କରୁଛନ୍ତି ଆପଣମାନେ ନା ନାଇଁ? ବଡ଼ଦାଣ୍ଡରେ ରଥ ଥୁଆ ହେଇଛି, ଭକ୍ତ ଆସିକିରି ଯେତେବେଳେ ଦେଖି ଦେଉଛନ୍ତି, ଆହା ମୋ ପ୍ରଭୁଙ୍କର ରଥ, ଇଏ ମୋ ପ୍ରଭୁଙ୍କର ରଥ, ମୋ ପ୍ରଭୁ ଏଇ ରଥରେ ଯାତ୍ରା କରିଥିଲେ। ଏପଟେ ସ୍ନାନ ମଣ୍ଡପକୁ ଟିକେ ଦର୍ଶନ କରନ୍ତୁ। ସ୍ନାନ ମଣ୍ଡପ, ଚଣ୍ଡାଳୁ ବ୍ରାହ୍ମଣ ଶୂଦ୍ର ପରିଜନ୍ତେ କୈବଲ୍ୟ ଭୁଞ୍ଜନ୍ତି ମୁଖେ ମୁଖେ ଆହେ ନୀଳଗିରି ତୁମ୍ଭ ଶ୍ରୀଭୁଜେ ଦୟଣା କେରି କେରି ଆହେ ନୀଳଗିରି। ଆଉ କ'ଣ ଦେଖିପାରୁଛନ୍ତି ଆପଣ ଜାଣନ୍ତି? ମାଙ୍କଡ଼। ଆମକୁ ଦେଖାଯାଉଛି ମାଙ୍କଡ଼, ବା ଆମେ କହୁଛେ ମର୍କଟ, ଆମେ କହୁଛେ ମର୍କଟ, ମାଙ୍କଡ଼।
ଆଉ ଗୋଟେ କଥା ଆପଣ ଲକ୍ଷ୍ୟ କରିବେ, ପ୍ରତ୍ୟେକ ଦେବସ୍ଥାନରେ ଭାରତବର୍ଷରେ ଆପଣ ବୃନ୍ଦାବନ ଯାଆନ୍ତୁ, ଅଯୋଧ୍ୟା ଯାଆନ୍ତୁ, ପୁରୀ ଆସିଛନ୍ତି ବା ଅନ୍ୟତ୍ର କୌଣସି ଦେବତାଙ୍କର ଜାଗାକୁ ଯିବେ ଆପଣମାନେ, ସେଠି ଦେଖିବେ କ'ଣ ମାଙ୍କଡ଼ ଅବଶ୍ୟ ଥିବେ। କାରଣ ଦେବତାମାନେ ଅତି ସହଜରେ ଇଏ ମର୍କଟ ରୂପକୁ ଧାରଣ କରିପାରନ୍ତି। ଦେବତାମାନଙ୍କୁ ଇଏ ମର୍କଟ ରୂପ କାହିଁକି ପସନ୍ଦ, କାହିଁକି ପ୍ରିୟ ନା, ଯେହେତୁ ଏକାଦଶ ରୁଦ୍ରାବତାର ହନୁମାନଜୀ ମହାରାଜ, ଶଙ୍କର ଭଗବାନ ମର୍କଟ ରୂପରେ ହିଁ ଆସିଥିଲେ। ଅନେକ କାରଣ ଆହୁରି ରହିଛି ଆର, କିନ୍ତୁ ମାଙ୍କଡ଼ ଦେଖିବେ ଗୋଟେ ବିଶେଷ ସାଧାରଣ କଥା, ମାଙ୍କଡ଼ ଦେଉଳ ଭିତରକୁ ଯିବେ, ତାଙ୍କର ସେ ବସିଥିବେ, ସେ କାହାକୁ କିଛି କହିବେନି। ଆଉ ମନ୍ଦିରକୁ ଆପଣ ଆସୁଛନ୍ତି, ଆଉ ଗୋଟେ କଥା ମୋର ବାପା ମା ମାନେ ମନେ ରଖିଥାନ୍ତୁ, ମାଙ୍କଡ଼ଙ୍କ ପ୍ରତି ନିଶ୍ଚିତ ଭାବରେ ଭୟ ରହିଥାଏ। ମାଙ୍କଡ଼ଙ୍କର ଆଖି କି ଆଖି କେତେବେଳେ ଆପଣ ମିଶେଇବେ ନାହିଁ, ଏଇଟା ଏଇ କଥାଟା ମନେ ରଖନ୍ତୁ, ଏ କଥାଟି ମନେ ରଖନ୍ତୁ। ମନ୍ଦିରକୁ ଯେତେବେଳେ ଯେକୌଣସି ମନ୍ଦିରକୁ ଯାଆନ୍ତୁ, ମାଙ୍କଡ଼ଙ୍କର ମର୍କଟଙ୍କର ଆଖି କି ଆଖି କେତେବେଳେ ମିଶେଇବେ ନାହିଁ। ମାଙ୍କଡ଼ର ଆଖି କି ଆଖି ମିଶେଇବେ ମାନେ ସେ ଭୟ କରିବ, ସେ ଭାବିବ ଯେ ଇଏ ମୋର ଶତ୍ରୁ, ଇଏ ମୋତେ କିଛି କ୍ଷତି କରିବ, ଇଏ ମୋତେ ଆକ୍ରମଣ କରିବ, ସେ ଆଶଙ୍କାରେ ସିଏ ଆକ୍ରମଣ କରେ, ଗୋଡ଼େଇ ଆସେ। ଆପଣ ବିଚଳିତ ହେବେନି, ଭୟ କରିବେନି। ମାଙ୍କଡ଼ର ଆଖି କି ଆଖି ମିଶେଇବେନି, ଯେପର୍ଯ୍ୟନ୍ତ ଆଖି କି ଆଖି ନ ମିଶେଇଛନ୍ତି ସେ କିଛି କରିବନି, ସେ କିଛି କ୍ଷତି କରିବନି। ଏପଟେ ପତିତପାବନ ନେତର ଦର୍ଶନ କରନ୍ତୁ। ଆଜି ହଳଦିଆ ରଙ୍ଗର ପତାକା, ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତପାବନ ବାନାଟି ଯାର ନା। କେମିତି ପତିତପାବନ ବାନା ଉଡ଼ୁଛି ଦେଖନ୍ତୁ। ହରି ହରି ବୋଲ, ହରି ହରି ବୋଲ ମଣିମା। କି ସୁନ୍ଦର ଭାବରେ ଆପଣମାନେ ସନ୍ଦର୍ଶନ କରୁଛନ୍ତି ଶ୍ରୀମନ୍ଦିରକୁ ନା ନାଇଁ? ଆଜି ମଙ୍ଗଳବାର, ପ୍ରଭୁଙ୍କର ଦର୍ଶନ କରୁଛେ, ଯିଏ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ଯିଏ ନାୟକ, ଯିଏ କର୍ତ୍ତା ମାଲିକ, ମାଲିକ ଏଇ ଦେଉଳରେ ବସିଛନ୍ତି। ଆମେ କର୍ତ୍ତା ନୁହଁ, ଆମେ ଭୋକ୍ତା ନୁହଁ। ଯେମିତି ଆମେ ଘର ଭିତରେ ବସିଥିଲେ ମଧ୍ୟ ଘର ଭିତରେ ନୁହଁ, ହଠାତ୍ ଛାଡ଼ିକିରି ଚାଲି ଯାଉଥାଏ, ସେହିପରି ଆମେ ଶରୀର ଭିତରେ ରହିଲେ ମଧ୍ୟ ଶରୀର ଭିତରେ ନୁହଁ, ଆମେ କର୍ତ୍ତା ଆଉ ଭୋକ୍ତା ନୁହଁ। ଏ କଥାକୁ କେବଳ ମାନିନେବା, ଗ୍ରହଣ କରିନେବା ଦରକାର ଆଜ୍ଞା। ଆମେ କିଛି ନୁହଁ, ଆମେ ନିମିତ୍ତ ମାତ୍ର ନା ନାଇଁ? ମାନେ ଆମେ ଭଗବାନଙ୍କର ଶାଶ୍ୱତ, ଆମେ କର୍ତ୍ତା ଭୋକ୍ତା ନୁହଁ, ଆମେ ତାଙ୍କର ଅଂଶ। କାରଣ ସଂସାରରେ ପ୍ରକୃତିର ବିଭାଗ ଅଲଗା ଓ ଚେତନର ବିଭାଗ ମଧ୍ୟ ଅଲଗା। କର୍ତ୍ତାପଣ ଆଉ ଭୋକ୍ତାପଣ ପ୍ରକୃତି ବିଭାଗରେ ଅଛି। ଆଉ ନ କରୋତି ନ ଲିପ୍ୟତେ, ମୁଁ କିଛି କରୁନି କି ମୁଁ ଲିପ୍ତ ହେଉନି, ଏଇ ଚେତନା ବିଭାଗରେ ଅଛି। ପୂର୍ବର ଅଭ୍ୟାସ ଦ୍ୱାରା ଯଦିଓ ଏହାର ଅନୁଭବ ଏବେ ହେଉନଥାଏ, କିନ୍ତୁ ବାସ୍ତବ କଥା ଏଇଟା ହିଁ ଅଛି ଆଜ୍ଞା। ଆମେ ସମ୍ପୂର୍ଣ୍ଣ ଭାବରେ ନିର୍ଲେପ, କାହାର ମୋକ୍ଷ ହୁଏ ନାହିଁ, ମୋକ୍ଷ ସଦା ଅଛି। ଏହାର କେବଳ ଅନୁଭବ କରିବା ଦରକାର। ଗୀତାରେ କୁହାଗଲାନି, ଅପିଚେଦସି ପାପେଭ୍ୟ ସର୍ବେଭ୍ୟ ପାପକୃତ୍ତମଃ ସର୍ବಂ ଜ୍ଞାନ ପ୍ଲବେନୈବ ବୃଜିନଂ ସନ୍ତରିଷ୍ୟସି, ଚତୁର୍ଥ ଅଧ୍ୟାୟରେ। ଯଦି ତୁମେ ସମସ୍ତ ପାପୀମାନଙ୍କ ଠାରୁ ଅଧିକ ପାପୀ ହେଇଥିବ, ତଥାପି ତୁମେ ଜ୍ଞାନ ନୌକା ଦ୍ୱାରା ନିଶ୍ଚିତ ଭାବରେ ସମସ୍ତ ପାପ ରାଶିର ସମୁଦ୍ରକୁ ପାର କରିପାରିବ। ପ୍ରଭୁ ମାନେ ବିବେକ, ବୈରାଗ୍ୟ, ମୁମୁକ୍ଷ ଇତ୍ୟାଦି ଥିବା ଆବଶ୍ୟକ ନୁହଁ। ଯଦି ଆମର ସମସ୍ତଙ୍କ ଠାରୁ ଅଧିକ ପାପ ମଧ୍ୟ ହେଇଥାଉ ନା କାହିଁକି, ତଥାପି ଆମେ ଜ୍ଞାନ ଲାଭ କରିପାରିବା, ନ କରୋତି ନ ଲିପ୍ୟତେର ଅନୁଭବ କରିପାରିବା। ଆମେ ଜ୍ଞାନ ମାର୍ଗରେ ଚାଲୁଛେ କି ଭକ୍ତି ମାର୍ଗରେ ଚାଲୁଛେ, ଗୋଟିଏ କଥା ହିଁ କେବଳ ମାନିନେବା, କ'ଣ? ମୁଁ ଭଗବାନଙ୍କର, ଆଉ ପ୍ରଭୁ ହେଉଛନ୍ତି ମୋର, ମୁଁ ଜଗନ୍ନାଥଙ୍କର, ଜଗନ୍ନାଥ ହେଉଛନ୍ତି ମୋର, ସେ ମୋ ମାଲିକ, ସେ ମୋର ପ୍ରଭୁ। କେଡ଼େ ସୁନ୍ଦର ଭାବରେ ଦେଖିଲେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ନା ନାଇଁ? ହେ ଜଗତର ସ୍ୱାମୀ, ହେ ଜଗତର ମାଲିକ, ହେ ପୁରୁଷୋତ୍ତମ। ଆହା, ଧୀରେ ଧୀରେ ସଞ୍ଜ ସନ୍ଧ୍ୟା ହେଇଯାଉଛି। ଆମକୁ 50 ବର୍ଷ ହେଇଗଲାଣି। ଗୋଟେ ଉଦାହରଣ ଦେଖନ୍ତୁ, 50 ବର୍ଷ ହେଇଗଲାଣି, ଦିନ ସରି ସରି ଚାଲିଛି, ସନ୍ ସରତିଥି ସଂସାର, ସଂସାର ସରି ସରି ଯାଉଛି, ବୟସ ସରି ସରି ଯାଉଛି, ବୟସ ସରି ସରି ଯାଉନି? ସଂସରତିଥି ସଂସାର ଶ୍ରୀନତିଥି ଶରୀର, ନଷ୍ଟ ହେଇ ହେଇଯାଉଛି ଆମର ଶରୀର। ଲୋକେ ଜନ୍ମଦିନ ପାଳନ କରୁଛନ୍ତି। ଯେତେବେଳେ ଲୋକମାନେ ଜନ୍ମଦିନ ପାଳନ କରନ୍ତି, ସେତେବେଳେ ଆମକୁ ଲାଗେ, ମାନେ ସନ୍ଥମାନଙ୍କର ବାଣୀ ଇଏ ଯେ ଖୁସି ହୁଅନ୍ତି, କିନ୍ତୁ ଆମେ ଜନ୍ମଦିନରେ ଖୁସି ହେଉନା ନାହିଁ, କିନ୍ତୁ ଦୁଃଖ କରିବା କଥା। କାହିଁକି ଦୁଃଖ କରିବା କଥା ନା, କାରଣ ଜୀବନରୁ ଗୋଟେ ବର୍ଷ ଚାଲିଗଲା। ଏକ ବର୍ଷ ଜୀବନ ଅର୍ଥାତ୍ 12 ମାସ ଚାଲିଗଲା। ଗୋଟେ ବିଶ୍ୱାସ କେତେ ମୂଲ୍ୟବାନ ଦେଖିଲେ, ଯେତେବେଳେ ଆମର ଅନ୍ତିମ ନିଶ୍ୱାସ ତ୍ୟାଗର ସମୟ ଆସିଯିବ, ସେତେବେଳେ ଆମକୁ ଭଗବାନ ଯଦି କୁହନ୍ତି ଯେ ମୋର 60 ବର୍ଷର ରୋଜଗାର, ଆମେ ପ୍ରଭୁଙ୍କୁ କହିବା ଯେ ମୁଁ ମୋର ସବୁ ବର୍ଷର ରୋଜଗାର ଆମକୁ ଦେଉଛି, ଆମକୁ ଆଉ ଟିକେ ବୟସ ଟିକେ ବଢ଼େଇ ଦିଅନ୍ତୁ, ହବ? ଆମେ କେତେ କୋଟି ଅଛି ତାର ହିସାବ ନାହିଁ ଘରେ ଟ୍ରେଜେରୀରେ। ବୃଦ୍ଧ ହେଇଯିବା, ବୟସ ହେଇଯିବ, ଆମେ ଟିକେ କହିବା ଆଉ ପ୍ରଭୁ ଆଉ ଆମ ପାଖରେ ଯେତେ ସମ୍ପତ୍ତି ଅଛି ସବୁ ଆପଣଙ୍କ ନାଁରେ କରିଦିଏ, ମୋର ଆଉ ଟିକେ ବଢ଼େଇ ଦିଅନ୍ତୁ, 5 ବର୍ଷ ଆୟୁଷ ବଢ଼ିବ, 5 ସେକେଣ୍ଡ ବଢ଼ିବ କି ନା? ଦଣ୍ଡେ ନିମିଷ ଥିଲେ ପ୍ରାଣ ଯମ ନେଇପାରିବେନି, ଯେତିକି ଅଛି ସେତିକି ନା ନାଇଁ, ଆଉ ବଢ଼ିବ ନାହିଁ। ଜୀବନ କେତେ ମୂଲ୍ୟବାନ। ଯେପର୍ଯ୍ୟନ୍ତ ନିଶ୍ୱାସ ଚାଲିଛି ବଞ୍ଚିଛେ ଭଗବାନଙ୍କର ନାମ ନେବାନି, ଆଉ କେତେବେଳେ ନେବା? ଲୋକେ କୁହନ୍ତି ଏଇଟା ପିଲାବେଳୁ କାହିଁକି ଆମେ ଦିଅଁ ଦେବତା କରିବୁ, ଏନେ ଜୀବନକୁ ଉପଭୋଗ କରିବୁ, ଏନ୍ଜୟ କରିବୁ, ଲୋକେ କୁହନ୍ତିନି? ପ୍ରହ୍ଲାଦ ମହାରାଜ କେଡ଼େ ସୁନ୍ଦର କଥା କହିଲେ, କହିଲେ କୌମାରେ ଆଚରେତ ପ୍ରାଜ୍ଞ ଧର୍ମାନ ଭାଗବତାନିହ। ବାଲ୍ୟକାଳରୁ ଧର୍ମଧନକୁ ସଞ୍ଚିବା ଦରକାର, କାହିଁକି ନା ଏଇ ଜୀବନ ହେଉଛି ଅନିଶ୍ଚିତ। ମାନେ ଇଏ ଜୀବନ ଏତେ ମୂଲ୍ୟବାନ, ଇଏ ନିଶ୍ୱାସ ଶ୍ୱାସର ମୂଲ୍ୟବାନ। ନିଶ୍ୱାସ ପ୍ରଶ୍ୱାସ ଚାଲୁଥିବା ସମୟରେ ଯଦି ଭଗବାନଙ୍କୁ ସ୍ମରଣ କରିବା ନାହିଁ, ପରୋପକାର କରିବା ନାହିଁ, ଭଗବତ ଚିନ୍ତନ କରିବା ନାହିଁ, ଆମର ଶ୍ୱାସ ନିଶ୍ୱାସ ସରି ସରି ଯାଉଛି। ବେଲୁନଟା ଫୁଲିଯିବ, ତା ଭିତରେ ଗୋଟିଏ ଛିଦ୍ର କରାହେଇଯିବ ନା ନାଇଁ? ସେମିତି ମଣିଷ ଜୀବନ, ବେଲୁନଟା ଯେମିତି ଫୁସୁକି ଯିବ, ଧୀରେ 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 ତା ଭିତରୁ ପବନ ବାହାରିଯିବ, ସେମିତି ମନୁଷ୍ୟ ଶରୀର ଦିନକୁ ଦିନ ନିଶ୍ୱାସ ସରି ସରି ଯାଉଛି। ଯେପର୍ଯ୍ୟନ୍ତ ଚାଲୁଛି ଭଗବାନଙ୍କ ନାମ ନେବା, ଆଜି ନୁହେଁ, ଏବେ ନୁହେଁ ତ କେବେ ନୁହେଁ, ଏବେ ହିଁ ନେବା ପ୍ରଭୁଙ୍କର ନାମ। ଆଉ ଜନ୍ମଦିନରେ ଉତ୍ସବ ପାଳନ କରୁଛେ ନା ନାଇଁ? ଯଦି ଜଣଙ୍କର ପକେଟ ମାର ହେଇଯାଉଛି, ସେ କ'ଣ ନାଚି ପାରୁଛି ଖୁସିରେ? ନାଚୁନି। ସେମିତି ଦିନକୁ ଦିନ ଆମର ଆୟୁଷ ସରି ସରି ଯାଉଛି, ସରି ସରି ଯାଉଛି ଆମର ଆୟୁଷ। ତେଣୁ କେବଳ ସବୁ ଛାଡ଼ିକିରି ବେଳ ହୁଁ ଗୋବିନ୍ଦ ସୁମର ନା ନାଇଁ, ବୟସ ଯେତିକି ଦିନ ମହାପ୍ରଭୁ ଦେଇଛନ୍ତି ଆମେ ତାଙ୍କର ନାମ ନେବା। ଦେବଦେବ ଜଗନ୍ନାଥ ଗୋବିନ୍ଦ ପୁରୁଷୋତ୍ତମ ନାରାୟଣ ହୃଷିକେଶ ପୁଣ୍ୟ ଶ୍ଲୋକାଚ୍ୟୁତାବ୍ୟୟ। ହେ ମହାପ୍ରଭୁ, ଆପଣଙ୍କ ଲୀଳା କିଏ ବୁଝିବ ଠାକୁର? ଆପଣ କ'ଣ କରିବାକୁ ଚାହାନ୍ତି ସେଇଟା କେବଳ ଆପଣ ହିଁ ଜାଣନ୍ତି। ଆପଣଙ୍କର ମାୟା କେବଳ ଆପଣ ହିଁ ଜାଣନ୍ତି ପ୍ରଭୁ, ନା ନାଇଁ? ଯେଉଁଠାରେ ପ୍ରଭୁ ମୁଁ ସମାପ୍ତି କରିବା ପାଇଁ, ଶେଷ କରିବା ପାଇଁ ଚାହେଁ, ସେଠି ଆପଣ ଅସମାପ୍ତି କରିଦିଅନ୍ତି। ଯେଉଁଠି ପ୍ରଭୁ ଅସମାପ୍ତି କରିବାକୁ ଚାହେଁ, ସେଠି ଆପଣଙ୍କର କାର୍ଯ୍ୟର ସମାପ୍ତି ହୋଇଥାଏ ପ୍ରଭୁ। ତେଣୁ ମୋ ଭଳି ମୂଢ଼ମତିର ଇଚ୍ଛା କରିବା ବ୍ୟର୍ଥ ହୋଇଯାଏ ପ୍ରଭୁ। ହେ ପ୍ରିୟତମ ପ୍ରଭୁ, କ'ଣ କହିବା? ହେ ମହାପ୍ରଭୁ, ମୋର ଏଇ ଚଞ୍ଚଳ ମନକୁ ଏମିତି କରିଦିଅନ୍ତୁ ପ୍ରଭୁ, ଯେମିତି ମୁଁ କିଛି ବି ଚାହିଁବି ନାହିଁ, କେବେ ମୋର କିଛି ଦରକାର ନାହିଁ। ପ୍ରହ୍ଲାଦ କ'ଣ କହିଲେ? କହିଲେ ଯଦି ରାଶି ସମେ କାମାନ। ନୃସିଂହ ଭଗବାନ ପ୍ରଗଟ ହେଇଗଲେ ହିରଣ୍ୟକଶ୍ୟପକୁ ବିଦାରଣ କରିସାରିବା ପରେ ପ୍ରହ୍ଲାଦଙ୍କୁ କହିଲେ, ପୁତ୍ର ପ୍ରହ୍ଲାଦ, କି ବର ମାଗୁଛ ହେ ବତ୍ସ ପ୍ରହ୍ଲାଦ? ପ୍ରହ୍ଲାଦ ତୁମର ପ୍ରାଣ। 7 ବର୍ଷର ବାଳକ, ତା ପାଇଁ ପ୍ରଭୁ ଗୋଟେ ଅବତାର, ନରସିଂହ ଅବତାର, ଅଦ୍ଭୁତ ଅବତାର। ଜୟଦେବ ଗୋସ୍ୱାମୀ ଜୟଦେବଙ୍କର ଗୀତଗୋବିନ୍ଦ ମହାକାବ୍ୟରେ, ଶୃଙ୍ଗାର ମହାକାବ୍ୟରେ, ଗୀତଗୋବିନ୍ଦ ହେଉଛନ୍ତି ଶୃଙ୍ଗାର ମହାକାବ୍ୟ। ଗୀତଗୋବିନ୍ଦରେ ଦୁଇଟି ଅବତାରକୁ ଅଦ୍ଭୁତ ଅବତାର ବୋଲି କୁହାଯାଇଛି। କେଉଁ କେଉଁ ଅବତାର? ଅଦ୍ଭୁତ ଅବତାର କିଏ କିଏ? ଗୋଟେ ହେଲେ ତବ କର କମଲ ବରେ ହରେ ମୁକୁନ୍ଦା ନଖମଦ୍ଭୁତ ଶୃଙ୍ଗଂ, ନରସିଂହ ଅବତାର, ନୃସିଂହ ଅବତାର, ଅଦ୍ଭୁତ ଅବତାର। ଆଉ ଗୋଟେ ବାମନ, ବଲିମ ଅଦ୍ଭୁତ ବାମନ। ଦୁଇଟି ଅବତାରକୁ ଅଦ୍ଭୁତ ଅବତାର କୁହାଯାଇଛି। ନୃସିଂହ ମହାପୁରୁ ପ୍ରଗଟ ହେଲେ, ପ୍ରହ୍ଲାଦକୁ କହିଲେ, କ'ଣ ବତ୍ସ ବର ମାଗୁଛ ମାଗ। ପ୍ରହ୍ଲାଦ କହିଲେ, ପ୍ରଭୁ ଯାହା ମାଗିବି ଆପଣ ଦେବେ ନା? ଆରେ କ'ଣ ମାଗିବୁ, ତୋତେ ବ୍ରହ୍ମା କରିଦେବି, ଇନ୍ଦ୍ର କରିଦେବି, କ'ଣ ଚାହୁଁଛୁ କହ। ସେପଟେ ବ୍ରହ୍ମା ମନେ ରଖନ୍ତୁ, ମହାପୁରୁ ହେଉଛନ୍ତି ମାଲିକ। ବ୍ରହ୍ମା ଇନ୍ଦ୍ର ଏସବୁ ଗୋଟେ ଗୋଟେ ପଦ, ଏ ଗୋଟେ ଗୋଟେ ପଦବୀ।
ଇଏ ଇନ୍ଦ୍ର ଚେଞ୍ଜ ହୁଅନ୍ତି, ଇନ୍ଦ୍ର ପରିବର୍ତ୍ତନ ହୁଅନ୍ତି। ଇଏ ଇନ୍ଦ୍ରଙ୍କର କାମ ସରିଗଲେ ଆଉ ଜଣେ କାହା ଆଉ ଗୋଟେ କିଏ ଇନ୍ଦ୍ର ହେଇଯିବ। ତେଣୁ ସେପଟେ ମହାପୁରୁ କହିଲେ, ଆରେ ଇନ୍ଦ୍ର ହବୁ ପ୍ରହ୍ଲାଦ, ଇନ୍ଦ୍ର ହବୁ, ତୁ ଇନ୍ଦ୍ର ହବୁ, ଦେଖ ଦେଖ ସ୍ୱର୍ଗର ରାଜା ଇନ୍ଦ୍ର ହବୁ। ପ୍ରହ୍ଲାଦ ନା ନା ପ୍ରଭୁ, ମୁଁ ଇନ୍ଦ୍ର ହେବିନି। ବ୍ରହ୍ମା ହବୁ? ବ୍ରହ୍ମା ସେପଟେ କହିଲେଣି ମୋ ବେଳା ଖରାପ ପଡ଼ିଲା। ସବୁ ଦେବତାମାନଙ୍କର ସିଟ୍ ଏପଟ ସେପଟ ହେଲାଣି, ଥରିଲାଣି। ଭଗବାନ ନୃସିଂହ କହୁଛନ୍ତି, କ'ଣ ବର ଦରକାର? ନା ପ୍ରଭୁ, ଯାହା ମାଗିବି ଦେବେ? ନା ଆରେ ହଁ, ମାଗେ, କ'ଣ ଦରକାର? ନା ପ୍ରଭୁ, ଯଦି ରାଶି ସମେ କାମାନ ବରସ୍ତ୍ୱಂ ବରଦର୍ଶଭ। ହେ ମହାପ୍ରଭୁ, ମୁଁ ଏମିତି ବର ମାଗୁଛି, ମୋତେ ସେଇ ବର ଦିଅନ୍ତୁ। ନା ଆରେ ମାଗେ, କ'ଣ ମାଗୁଛୁ ଧନ? ନା ପ୍ରଭୁ, ଜୀବନରେ ବଞ୍ଚିଥିଲା ବେଳେ, ବଞ୍ଚିଥିବା ପର୍ଯ୍ୟନ୍ତ ଯେତିକି ଦିନ ବଞ୍ଚିବି ଏ ସଂସାରରେ, ପ୍ରଭୁ ମୋତେ ଏଇତିକି କୃପା କରନ୍ତୁ, ଆପଣଙ୍କ ଛଡ଼ା ମୋ ହୃଦୟରେ, ମୋ ମନ ଭିତରେ ଯେମିତି ମୋର ଆଉ କିଛି ଦରକାର ନାହିଁ। ହେ ମହାପ୍ରଭୁ, ସବୁ କାମନାକୁ ନଷ୍ଟ କରିଦିଅନ୍ତୁ। କାମାନಂ ହୃଦୟ ସଂରୋହಂ ଭବତାସ୍ତ୍ୱಂ ବୃଣୋବରଂ। ମହାପ୍ରଭୁ, କାମନାକୁ ବିନାଶ କରିଦିଅନ୍ତୁ। ଏମନ୍ତ ବର ଦିଅ ମୋତେ, ତୋ ମାୟା ତରିବି ଯେମନ୍ତେ, ଆପଣଙ୍କୁ ଯେମିତି ପାଇବି ମୋତେ ସେଇ ବର ଦିଅ। ଇଏ ପ୍ରହ୍ଲାଦ ବର ମାଗିଥିଲେ। ପ୍ରଭୁଙ୍କୁ ଆମେ ସେଇ କଥା ମାଗିବା ଦରକାର, ହେ ମହାପ୍ରଭୁ, ମୋତେ ଏମିତି କରିଦିଅନ୍ତୁ ଯେମିତି ମୁଁ କିଛି ବି ଚାହିଁବି ନାହିଁ, କେବଳ ତୁମକୁ ଚାହିଁବି। ଏଇ ଭାବନାରେ ଦୃଢ଼ କରିଦିଅ ପ୍ରଭୁ। ଆନନ୍ଦିତ ରହିବି ତୁମକୁ ଚିନ୍ତା କରିକିରି, ଆପଣଙ୍କର ଇଚ୍ଛାର ସ୍ରୋତରେ ଅବଲମ୍ବିତ ରହିବି ପ୍ରଭୁ। କୁହନ୍ତୁ ପ୍ରଭୁ, କୁହନ୍ତୁ ପ୍ରଭୁ, କ'ଣ ଏତିକି କୃପା କରିବେନି ହେ ମଣିମା? ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କୁ ଏଇ କଥା କୁହନ୍ତୁ, କ'ଣ ଏତିକି କୃପା କରିବେନି? କ'ଣ ଆପଣ ମୋର ନିଜର ଇଚ୍ଛାକୁ ନଷ୍ଟ କରିଦେବେ ନାହିଁ ପ୍ରଭୁ? ଆପଣଙ୍କ ଇଚ୍ଛା ଅମୋଘ ଅଟେ ହେ ମଙ୍ଗଳମୟ ପ୍ରଭୁ। ଆପଣ ମଙ୍ଗଳମୟ, ଆପଣଙ୍କର ଇଚ୍ଛା ମଧ୍ୟ ମଙ୍ଗଳମୟୀ। ୟତ୍କୃତଂ ୟତ୍କରିଷ୍ୟାମି ୟତ୍କରୋମି ଜନାର୍ଦ୍ଦନ ତତ୍ତଥୈବ କୃତಂ ସର୍ବ ତ୍ୱମେବ ଫଲଭୁକ୍ ଭବେଃ। ହେ ଠାକୁର, ହେ ପ୍ରାଣ ପ୍ରିୟତମ, ନିଅନ୍ତୁ ପ୍ରଭୁ, ଆପଣ କରିଥିବା କର୍ମର ଫଳକୁ ଆପଣଙ୍କୁ ଅର୍ପଣ କରୁଛି ପ୍ରଭୁ। ଆପଣଙ୍କ ବସ୍ତୁକୁ ଆପଣ ଗ୍ରହଣ କରନ୍ତୁ। ଏବଂ ଯେଉଁ ପ୍ରକାର ମାଲିକ ସେବକ ଦ୍ୱାରା ନିଜର ହିଁ ବସ୍ତୁକୁ ପାଇକିରି ସେବକ ଆଡ଼କୁ କୃପା ଦୃଷ୍ଟିରେ ଦେଖେ ନାଇଁ, ଘରେ ମାଲିକ ମାଲିକଙ୍କୁ ନେଇକିରି ଠିକ୍ ଟାଇମ୍ରେ ସୁଆଦିଆ ଜିନିଷ ଟିକେ କ'ଣ ଚାହା ଟିକେ ସରବତ ଟିକେ କରିକିରି ମାଲିକଙ୍କୁ ବଢ଼େଇ ଦେଲେ ମାଲିକ ଖୁସି ହେଇଯାଆନ୍ତିନି? ମାଲିକଙ୍କର ଜିନିଷ କିନ୍ତୁ ସେବକଙ୍କ ଦ୍ୱାରା ସିଏ ପାଇଲେ, ମାଲିକ ପିଇକିରି ଆହ, ଆଜି ଚାହାଟା ବଢ଼ିଆ ହେଇଛି, ଆଉ କ'ଣ, ଯାହା ହଉ ଭାରି ସୁନ୍ଦର ହେଇଛି ନା ନାଇଁ? ଯେମିତି ମାଲିକ ସେବକଙ୍କ ଠାରୁ ପାଇଥିବା ଜିନିଷ ପାଇକିରି ଖୁସି ହେଇଯାଆନ୍ତି, ସେମିତି ହେ ମହାପ୍ରଭୁ, ଆପଣ ମୋର ଉପରେ ପ୍ରସନ୍ନ ରୁହନ୍ତୁ ଠାକୁରେ, ଆପଣ ମୋ ଉପରେ ପ୍ରସନ୍ନ ରୁହନ୍ତୁ ହେ ବଳିୟାର ଭୁଜ ଠାକୁର, ହେ ମହାପ୍ରଭୁ, ଆପଣ ହିଁ ସବୁକିଛି ହେ ମଣିମା, ଆପଣ ହିଁ ସବୁକିଛି ହେ ଲୀଳାମୟ ଠାକୁର। ତେଣୁ ହେ ପ୍ରଭୁ, ଆପଣ ଯେମିତି ସ୍ୱାମୀ ସେବକ ଦ୍ୱାରା ନିଜର ହିଁ ବସ୍ତୁକୁ ପାଇକିରି ସେବକ ଆଡ଼କୁ କୃପା ଦୃଷ୍ଟିରେ ଦେଖେ, ଖୁସି ହେଇକିରି ଚାହିଁ ଦେଇଥାଏ, ସେଇ ପ୍ରକାର ଇଏ ଦିନହୀନ କାଙ୍ଗାଳ ସାଧନା ରହିତ ସେବକ ଆଡ଼କୁ ନିଜର କୃପା କଟାକ୍ଷ ନୟନରେ ଥରୁଟିଏ ଚାହିଁ ଦିଅନ୍ତୁ ପ୍ରଭୁ। ଏଇଟା ହିଁ ଏହି କୃତଘ୍ନ ଅଧମର ଅଭିଳାଷ ଅଟେ ହେ ମଣିମା। ପ୍ରଭୁ, ଆପଣ କରେଇଥିବା କର୍ମରେ ମୋ ମନରେ କର୍ତ୍ତାପଣର ଭାବ କେତେବେଳେ ନ ଆସୁ, ଏତିକି କୃପା କରନ୍ତୁ ହେ ନାଥ। ମୋ ମନ ସଦା ସର୍ବଦା ଆପଣଙ୍କର ଛନ୍ଦା ଚରଣ କମଳରେ ଲାଗି ରହୁ, ଛନ୍ଦା ଚରଣ କମଳରେ ଲାଗି ରହୁ। ପ୍ରଭୁଙ୍କୁ ଏଇ କଥା ମାଗିବା। ହେ ମୋର ବାପା ମା, ଭାଇ ଭଉଣୀମାନେ, ଆଉ କ'ଣ ମାଗିବା ତାଙ୍କୁ? କ'ଣ ମାଗିବା ଆମେ ପ୍ରଭୁ? ଦେଖନ୍ତୁ, ତାଙ୍କୁ ମାଗିବା କେବଳ ତାଙ୍କୁ, ପ୍ରଭୁ ତୁମେ ମୋର ଦରକାର, ମୋର ଆପଣ ଦରକାର ପ୍ରଭୁ। ଦେଖନ୍ତୁ, ଭଗବାନ କାହାର କହିଲେ? ଭଗବାନ କାହାର? ସେ କେବଳ ଭକ୍ତର। ଭକତ ତ ପିତା ମାତା ଭକତ ତୋ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ। ଭକ୍ତ ତାଙ୍କର ସର୍ବସ୍ୱ। ଭଗତିହୀନ ଗୁଣ ସବ ସୁଖ ଏଇସେ, ଲବନ ବିନା ବହୁ ବ୍ୟଞ୍ଜନ ଜୈସେ। ସବୁ ଥବ, ଯଦି ଭକ୍ତି ନଥବ କି ଲାଭ? ତରକାରୀଟେ କରିଥିବେ, 1500 ଟଙ୍କା ଖର୍ଚ୍ଚ କରିଥିବେ ସେ ତରକାରୀରେ, କାଜୁ ଦିଆ ହେଇଥିବ, ପିସ୍ତା ଦିଆ ହେଇଥିବ, କେତେ କ'ଣ ଆଜିକାଲି ସବୁ ତରକାରୀରେ ପଡ଼ୁଛି ନାଇଁ କି? କିନ୍ତୁ 5 ଟଙ୍କିଆ ଲୁଣ ପ୍ୟାକେଟଟେ ପଡ଼ିନଥିବ, ସେ ତରକାରୀ କିଏ ଛୁଇଁବ? ସେ ଯେତେ ବଡ଼ ଲୋକ ହୁଅନ୍ତୁ, ସେ ତରକାରୀ ଖାଇବେ? ଆଇ ଲୁଣ ପଡ଼ିନି ପରା, କ'ଣ ଲାଗିବ ସେ ତରକାରୀ? ସବୁ ଥବ, ଯଦି ଭକ୍ତି ନାହିଁ ତାହେଲେ କିଛି ନାହିଁ। ଯଦି ଭକ୍ତି ଅଛି ସବୁ ଅଛି। ହେ ମୋର ବାପା ମା ଭାଇ ଭଉଣୀ ମାନେ, ସେଇଥିପାଇଁ ତ କାକ ଭୂଷୁଣ୍ଡି ଅନ୍ୟ କିଛି ମାଗିଲେନି। ପ୍ରଭୁଙ୍କୁ କ'ଣ କହିଲେ? ପ୍ରଭୁ ମୋତେ ଭକ୍ତିର ବର ଦିଅନ୍ତୁ, ମୋତେ ଭକ୍ତିର ବର ଦିଅନ୍ତୁ। କ'ଣ ମାଗିଲେ କାକ ଭୂଷୁଣ୍ଡି? ସବ ସୁଖ ଖାନି ଭଗତି ତେ ମାଗି, ନହିଁ ଜଗ କଉ ତୋହି ସମ ବଡ଼ ଭାଗି। जो ମୁନି କୋଟି ଯତନ ଲହି ଲହି, ଯେ ଜପ ଯୋଗ ଅନଲ ତନ ତହି, ରିଝେଉ ଦେଖି ତୋରି ଚତୁରାଇ, ମାଗେହୁ ଭଗତି ମୋହି ଅତି ଭାଇ। ପ୍ରଭୁଙ୍କୁ କେବଳ ଭକ୍ତି ମାଗିବା, ହେ ମହାପ୍ରଭୁ ଭକ୍ତି ଦିଅନ୍ତୁ। ନିଦରୁ ଉଠିଲେ, ଆଖି ଖୋଲିଦେଲେ, ସକାଳୁ ଉଠିଲେ ଯେମିତି ତୁମ କଥା ମନେ ପଡ଼ିବ। ଯିଏ ଯାହାକୁ ଅଧିକ ଭଲ ପାଉଥାଏ, ସକାଳୁ ଉଠିଲେ ସେ ତାକୁ ଖୋଜିବ ଆଗ। ତାକୁ ଖୋଜିବନି? ପୁଅ ମାଆକୁ ଖୋଜିବନି? ମା ପୁଅକୁ ଖୋଜିବନି? ପୁଅ ମାଆକୁ, ମା ପୁଅକୁ? ଇଏ ବାପା ମା ମାନେ ପିଲାଙ୍କୁ ଆଗ ସକାଳୁ ଉଠିବେ ମାନେ ପିଲାଙ୍କୁ ଦେଖିବେ, ପିଲାଙ୍କୁ ଦେଖିକିରି ଖୁସି ହୁଅନ୍ତି। ପିଲାମାନେ ବାପା ମାଆଙ୍କୁ ଦେଖିକିରି ଖୁସି ହୁଅନ୍ତି। ଭକ୍ତ ସେମିତି ଭଗବାନଙ୍କୁ ଖୋଜିବ। ଭକ୍ତର ଆଖି ଖୋଲିବ ମାନେ ସେ ଆଗ ମହାପ୍ରଭୁଙ୍କୁ ଖୋଜିବ। ଆହା, ବଡ଼ ଦେଉଳକୁ ଦେଖିଲେ, ସେ ପତିତପାବନ ବାନାକୁ ଟିକେ ଚାହିଁଦେଲେ, ସେ କାହା ବାନା ଉଡ଼ୁଛି କି? ଅନନ୍ତ କୋଟି ବ୍ରହ୍ମାଣ୍ଡର ଯିଏ ହେଉଛନ୍ତି ଠାକୁର, ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଏଡ଼ ବଡ଼ ଠାକୁର, ଏଡ଼ ବଡ଼ ଦେଉଳରେ, ବଡ଼ ବଡ଼ ଦେଉଳଟି ତାଙ୍କର। ଆଉ ଜାଣନ୍ତି ଆପଣମାନେ, ଭଗବାନ ଶଙ୍କର ତ ଯୁଗେ ଯୁଗେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଆପଣ ତ ବର୍ତ୍ତମାନ ଭାଗବତରେ ଦଶମ ସ୍କନ୍ଧ ଗୋପଲୀଳା ଚାଲିଛି, ଶୁଣିବେ ଆଗକୁ ଏ ପ୍ରସଙ୍ଗରେ। ଭଗବାନ ଯେତେବେଳେ ଶିଶୁ ରୂପରେ ନନ୍ଦରାଜାଙ୍କ ଘରେ ଲୀଳା କରିବା ଆରମ୍ଭ କଲେ ପ୍ରଭୁ ବୃନ୍ଦାବନରେ ଗୋପରେ, ସେଇଠି ଭଗବାନ ଶିବ ଗଲେ ଦେଖିବା ପାଇଁ ବାଳଗୋପାଳ ରୂପକୁ। କୈଳାସପତି ଶିବଶଙ୍କର ଯାଇକିରି ପହଞ୍ଚିଗଲେ। ନାରାୟଣ ନାରାୟଣ ନାରାୟଣ। ନନ୍ଦରାଜାଙ୍କ ଦୁଆର ମୁହଁରେ ପହଞ୍ଚିଲେ। ମା ଯଶୋଦା ପଚାରିଲେ, ଆଏ କିଏ ସେ ଆସିଛନ୍ତି? କାରଣ ମା ଏପଟୁ ପଚାରିଲେ କିଏ ସେ, ଆମ ଦୁଆରେ କିଏ ବାଡ଼େଇବେ, ଦୁଆରେ କିଏ ଆସିକିରି କ'ଣ କାହାକୁ ଖୋଜିବେ? ଆମେ ସେପଟୁ ଥାଇକିରି ପଚାରିବେନି କିଏ ନା ମା ଅମୁକ କି ବାବୁ ଅମୁକ ଲୋକ ଆସୁଛି ନା, ଆଚ୍ଛା ହଉ ଦୁଆର ଖୋଲୁଛି ରୁହ। ମା ଯଶୋଦା ପଚାରିଲେ, କହିଲେ କିଏ ସେ? ଭଗବାନ ଶଙ୍କର ସେପଟୁ କହିଲେ ମୁଁ ଜଣେ ଭିକ୍ଷୁକ ଆସିଛି, ସାଧୁଟିଏ ଆସିଛି, ମୋତେ ଟିକେ ଭିକ ଦିଅ। ମା ଯଶୋଦା ଏପଟୁ କହିଲେ ହଉ ହଉ ବାବା ରୁହନ୍ତୁ, ମୁଁ ଆପଣଙ୍କ ପାଇଁ ଭିକ ନେଇକରି ଯାଉଛି, ଆପଣ ସେଇଠି ରୁହନ୍ତୁ। ଏତିକି କହିଦେଇକିରି ନନ୍ଦରାଣୀ କ'ଣ କଲେ, ନିଜ ସିନ୍ଧୁକ ଖୋଲିଲେ ଯାଇକିରି ଘର ଭିତରେ, ମହଲ ଭିତରୁ ସିନ୍ଧୁକ ଖୋଲିକିରି କେତେ ହୀରା ଲୀଳା ମୋତି ମାଣିକ୍ୟ ବହୁମୂଲ୍ୟ ହୀରା ମୋତି ସବୁ ଧରିକିରି ବାହାରକୁ ଆସିଲେ। ପରନ୍ତୁ ସେ ଭିକ୍ଷୁକକୁ ଦେଖିକିରି ଆଶ୍ଚର୍ଯ୍ୟଚକିତ ହେଇଗଲେ। ସେ ଭିକାରୀ କେମିତି ବେଶ ହେଇଛନ୍ତି, ଜଟାଜୁଟ ଧାରଣ କରିଛନ୍ତି, ଗଳାରେ ସାପକୁ ଗୁଡ଼େଇ ହେଇଛନ୍ତି, ହାତରେ ଡମ୍ବରୁ ଧରିଛନ୍ତି, ଅତୀବ ସୁନ୍ଦର ଗୌର ଶରୀରରେ ବିଭୂତି, ବିଭୂତି ସୁନ୍ଦର ପରମେଶ, ବିଭୂତି ବୋଳି ହେଇକିରି ମାନେ ସତେ ଯେପରି ଜଣେ ବିଭୋର ଯୋଗୀ ଦୁଆର ମୁହଁରେ ଛିଡ଼ା ହେଇଛନ୍ତି।
ସମାଧିର ନିଶାରେ ତାଙ୍କର ଆଖିର ଡୋଳା ଉର୍ଦ୍ଧ୍ୱମୁଖ ହେଇଯାଉଛି। ନନ୍ଦରାଣୀ ଭାବିଲେ ଇଏ କୌଣସି ଗୋଟେ ସିଦ୍ଧ ଯୋଗୀ ହେଇଥିବେ ନିଶ୍ଚିତ ଭାବରେ। ସେ କହିଲେ, ବାବାଜୀ, ଆହେ ବାବା, ନିଅନ୍ତୁ ଆପଣଙ୍କ ଭିକ୍ଷା ନେଲେ, ନିଅନ୍ତୁ, ମୋ ନନ୍ଦଲାଲାକୁ ଟିକେ ଆଶୀର୍ବାଦ କରିବେ ମୋ ପୁଅକୁ। ନା ନାଇଁ, ସେଥିରେ ତାର ସକଳ ଅମଙ୍ଗଳ ସବୁ ନଷ୍ଟ ହେଇଯାଉ, ବାବା ମୋ ପୁଅକୁ ଟିକେ ଆଶୀର୍ବାଦ କରିବେ। ହୀରା ଲୀଳା ମୋତି ମାଣିକ୍ୟ ଯେତେବେଳେ ନନ୍ଦରାଣୀ ଦେଇ ଦେଇଛନ୍ତି, ଯଶୋଦା ଭାବିଲେ ଖୁସି ହେଇଯିବ ବୋଧେ ଭିକ୍ଷୁକ, ନାଇଁ କି? ନନ୍ଦରାଣୀଙ୍କର କଥା ଶୁଣିକିରି କ'ଣ କହିଲେ ପ୍ରଭୁ ଶଙ୍କର ଭଗବାନ ତ ଆସିଛନ୍ତି ପ୍ରଭୁଙ୍କୁ ଦେଖିବା ପାଇଁ ନା। ଯୋଗୀଶ୍ୱର ମା ଯଶୋଦାଙ୍କୁ କହୁଛନ୍ତି, ମା ତୋରେ ଭିକ୍ଷା ମୋର ଦରକାର ନାହିଁ ଲୋ ମା। ମା ଯଶୋଦାଙ୍କର ମୁହଁ ଶୁଖିଗଲା। କହିଲେ କ'ଣ ହେଲା? ନନ୍ଦରାଜାର ଦୁଆରକୁ ଆସିଛ, ସିନ୍ଧୁକ ଖୋଲିକିରି ହୀରା ଲୀଳା ମୋତି ମାଣିକ୍ୟ କ'ଣ ଆଣି ଗଦେଇ ସାରିଲାଣି, ଜୀବନ ସାରା ଆଉ କେଉଁଠି ଭିକ ମାଗିବନି, ତମେ ୟାକୁ ବିକିକିରି ସାରା ଜୀବନ ଖାଇବ, ପୁଣି କହୁଛ ଆକୁ ଦରକାର ନାହିଁ। ବାବା କ'ଣ ଆକୁ ଦରକାର ନାହିଁ? ନା ନା ନା, ମୋର ଆକୁ ଦରକାର ନାହିଁ, ତମେ ନେଇଯାଅ ନେଇଯାଅ ନେଇଯାଅ, ଇଏ ଭିକ୍ଷା ମୋର ଦରକାର ନାହିଁ। ଆଉ କ'ଣ ଦରକାର କ'ଣ? କେବଳ ଥରୁଟିଏ ତ ନନ୍ଦଲାଲାର ମୁଖ ଟିକେ ଦେଖେଇଦେଲ ମା ମୋତେ, ତୋ ପୁଅର ମୁଖଚନ୍ଦ୍ରକୁ ଟିକେ ମୋତେ ଦର୍ଶନ କରେଇ ଦେ, ତାକୁ ଦର୍ଶନ କରିଦେଲେ ମୋର ସମସ୍ତ ଅମଙ୍ଗଳ ନଷ୍ଟ ହେଇଯିବ। କିଏ କହୁଛନ୍ତି? ଟିକିଏ ପୂର୍ବରୁ ଯଶୋଦା କହୁଥିଲେ ମୋ ପୁଅକୁ ଆଶୀର୍ବାଦ କର, ତାର ସବୁ ଅମଙ୍ଗଳ ନଷ୍ଟ ହେଇଯାଉ। ଏଠି ସ୍ୱୟଂ ଭଗବାନ ଶଙ୍କର ଦେବ ଦେବ ମହାଦେବ ଆଶୁତୋଷ ଶଶାଙ୍କ ଶେଖର ଚନ୍ଦ୍ରମୌଳି ଦିଗମ୍ବର ଭଗବାନ ଶଙ୍କର ଶାମ୍ବ ସଦାଶିବ ଭଗବାନ କହୁଛନ୍ତି, ଯଶୋଦା ହେ ମା, ତୋ ପୁଅକୁ ଟିକେ ମୋତେ ଦେଖେଇ ଦେ, ତାର ଚନ୍ଦ୍ର ମୁଖକୁ ଟିକେ ମୁଁ ଦେଖିଦେଲେ ମୋର ସବୁ ଅମଙ୍ଗଳ ନଷ୍ଟ ହେଇଯିବ। ଯଶୋଦା କହିଲେ, ବାବା ମୋ କାହ୍ନା ପରା ଛୋଟ ଛୁଆଟି, ଆପଣଙ୍କ ବେଶ ଦେଖିକି ସେ ଡରିବ ପରା। ଇଏ ଦାଢ଼ି, ବଡ଼ ବଡ଼ ଦାଢ଼ି, ଜଟା, ନିଶ ଦେଖିଲେ ସେ ଭୟ କରିବ। ଛୋଟ ପିଲାମାନେ ଟିକେ ଦେଖନ୍ତିନି କି? ଆଉ ପିଲାମାନଙ୍କୁ କ'ଣ କୁହାଯାଏ? ଖାଇଦେବୁ ନା ନାଇଁ, ନହେଲେ ଅଖା ବାଇଆ ଆସିବ, କୁହାଯାଏନି? ବାଇଆ ବାଇଆ କହିଲେ ପିଲାମାନେ ଡରିବେ। ଆଉ ଛୋଟ ପିଲାମାନେ ଏମିତି ଟିକେ ବିକୃତ ବେଶକୁ ଦେଖିଲେ ଭୟ କରନ୍ତି ନା ନାଇଁ? ମା ଯଶୋଦା ପୁଣି କ'ଣ କହିଲେ? କହିଲେ ନା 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 ନା, ମୋ ପୁଅ ଆସିଲେ ଡରିବ। ବାବା ଯଦି ଏତିକି ଭିକରେ ତମେ ଖୁସି ନୁହଁ, ମୁଁ ଆଉ ଟିକେ ଅଧିକ ନେଇଯାଉଛି। ଦେଖନ୍ତୁ ମୋ ପୁଅର, ମୋ ଲାଲାର ସବୁ ଅମଙ୍ଗଳ ନଷ୍ଟ ହେଇଯାଉ, ତାର ସମସ୍ତ କୁଗ୍ରହ ସବୁ କଟିଯାଆନ୍ତୁ, ଟଳି ଯାଆନ୍ତୁ, ବାବା ତାକୁ ଆଶୀର୍ବାଦ କରିବେ। ଭଗବାନ କହିଲେ, ଶଙ୍କର କହିଲେ, ଆରେ ମା, ଆଲୋ ମା, ତୋ ପୁଅର କ'ଣ ଅମଙ୍ଗଳ ହବ? ତୋ ପୁଅ ପରା କାଳର କାଳ, ତାହାରି ଡରରେ ସୂର୍ଯ୍ୟ ଚନ୍ଦ୍ର ଯମ ସମସ୍ତେ ନିଜ ନିଜର କାର୍ଯ୍ୟ କରୁଛନ୍ତି, ସିଏ କାହିଁ କାହାକୁ ଡରିବ ଲୋ ମା? ସାକ୍ଷାତ ମୃତ୍ୟୁ ମଧ୍ୟ ତା ନାମ ଶୁଣିକିରି ଡରି ଯାଆନ୍ତି। ମୋର ଆଉ କିଛି ଭିକ ଦରକାର ନାହିଁ। ଭଗବାନ ଶଙ୍କର କହୁଛନ୍ତି, ମା ଲୋ, ମୋର ଆଉ କିଛି ଭିକ ଦରକାର ନାହିଁ, ଆଉ କିଛି ଆବଶ୍ୟକତା ନାହିଁ, ମୋର ଦରକାର ନାହିଁ କିଛି। ମୋତେ ଥରୁଟିଏ ଖାଲି କେବଳ ସେଇ ସୌନ୍ଦର୍ଯ୍ୟମୟ ମଧୁର ମଧୁର ହସୁଥିବା ସେ ମନମୋହନଙ୍କର ନିଆରା ମତୁଆଲା କାଳିଆ ଛବିର ଟିକେ ଦର୍ଶନ କରେଇଦେ, ସେ ଶ୍ୟାମସୁନ୍ଦରକୁ ଟିକେ ଦେଖେଇଦେ ମୋତେ, ଖାଲି କେବଳ ଥରୁଟିଏ ତା ଦର୍ଶନ କରେଇଦେ, କେବଳ ଅଳ୍ପ ସମୟ ପାଇଁ ହଉନା କାହିଁକି ତାକୁ ଟିକେ ଦେଖେଇଦେ, ଖାଲି ତାକୁ ଟିକେ ଦେଖିବି। ଏପଟେ ଯଶୋଦା କ'ଣ କହିଲେ, ନା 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 ବାବା ନା, ମୋତେ ସେ କଥା ସବୁ ମାଗନ୍ତୁ, ମୋ ପୁଅକୁ ଆଣିବା କଥା ଜମାରୁ କୁହନ୍ତୁନି, ମୁଁ ଦେଖେଇବିନି, ନା ମୁଁ ମୋ କାହ୍ନୁକୁ ବାହାରକୁ ଆଣିବିନି। ଆଜିକାଲି ଇଏ ବ୍ରଜରେ ବାବା ଜାଣିଲେ ମୁଁ ଯାହା ଆଣିଥାନ୍ତି, ଆଜିକାଲି ପୁରା ଗାଁରେ ଆମ ରାଜ୍ୟରେ ଅସୁରମାନଙ୍କର ବଡ଼ ଉତ୍ପାତ ଚାଲିଛି। ଏବେ କିଛି ଦିନ ତଳେ ପୁତନା ଆସିଥିଲା, ଆଉ ଯାହା ହଉ ଭଗବାନ ମୋ ପୁଅକୁ ରକ୍ଷା କଲେ। ଏତିକି ଶୁଣିକିରି ଶଙ୍କର ଭଗବାନ ହସିଲେ ନା ନାଇଁ? ତାପରେ ମା ଯଶୋଦା କହିଲେ, ନା ପ୍ରଭୁ ବାବା ମୁଁ ଆଣିବିନି, ଶିବ ଭଗବାନ ଶଙ୍କର ତ ଭିକ୍ଷୁକ ବେଶରେ ଅଛନ୍ତି, ବାବାଜୀଙ୍କ ବେଶରେ ଅଛନ୍ତି। ମା ଯଶୋଦା କହିଲେ, ବାବା ଶୁଣ, ମୋ ପୁଅକୁ ମୁଁ କଳା ଲଗେଇ ଦେଇକିରି ତାକୁ ଟିକେ ଶୁଆଇ ଦେଇକିରି ଆଇଛି, ସେ ଶୋଇଛି, ସିଏ ଯେତେବେଳେ ନିଦରୁ ଉଠିବ ବା ତାକୁ ନଜର ଲାଗିଯିବ, ଯଦି ବାହାରକୁ ଆଣିବି ତାକୁ ନଜର ଲାଗିଯିବ, ତାହେଲେ ଆପଣଙ୍କୁ କେଉଁଠି ଖୋଜିବି? ଯୋଗୀ ବେଶରେ ଉପସ୍ଥିତ ଅଛନ୍ତି ଭଗବାନ ଶଙ୍କର। ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ସିଧା ପ୍ରସାରଣରେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭିର ଏକ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି, ପ୍ରଭୁଙ୍କର ଶ୍ରୀଚରଣରେ ଅଭୟ ଚରଣରେ ସମ୍ପୂର୍ଣ୍ଣ ରୂପରେ ସମର୍ପିତ ଜୟ ଜଗନ୍ନାଥ ଟିଭି। ବର୍ଷ ସାରା 365 ଦିନ ଆମେ ମହାପ୍ରଭୁଙ୍କର ସୁନ୍ଦର ଭାବରେ ଦର୍ଶନ କରୁଛେ, ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରୁଛେ। ଆଉ ଏ ସନ୍ଧ୍ୟା ସମୟ ସନ୍ଧ୍ୟା ଦର୍ଶନ ଆପଣମାନେ କରୁଛନ୍ତି। କିଛି ସମୟ ଭିତରେ, ଖୁବ୍ କମ୍ ସମୟ ମଧ୍ୟରେ ଆଳତୀର ମଧ୍ୟ ଦର୍ଶନ କରିବେ ଆପଣମାନେ। ଆଜି ମଙ୍ଗଳବାରରେ ଇଏ ମଙ୍ଗଳମୟ ପ୍ରଭୁଙ୍କର ସୁନ୍ଦର ଭାବରେ ଦର୍ଶନ, ମଙ୍ଗଳମୟ ଦର୍ଶନ। ତ ଯେଉଁ ପ୍ରସଙ୍ଗରେ ଆମେ ଚର୍ଚ୍ଚା କରୁଥିଲେ ବିଷୟକୁ ଯିବା। ଭଗବାନ ଶଙ୍କର କହୁଛନ୍ତି ମା ଯଶୋଦାଙ୍କୁ, ନା ନାଇଁ, ଦେବାଧିଦେବ ଭଗବାନ ଶଙ୍କର ମନେ ମନେ ହସିକିରି ଯଶୋଦାଙ୍କର ଭାଗ୍ୟର ପ୍ରଶଂସା କଲେ। କହିଲେ, ଯଶୋଦା କି ଭାଗ୍ୟ କରିଥିଲୁ, କାହାକୁ ତୁ କୋଳରେ ଧରିଛୁ? ଶଙ୍କର ଭଗବାନ କ'ଣ କହୁଛନ୍ତି? ମାଲୋ ତୁ ଧନ୍ୟ, ତୁ ସର୍ବ ଜଗତର ଯିଏ ମାଲିକ, ଯିଏ ସର୍ବାଧାର ତ୍ରୈଲୋକ୍ୟନାଥ, ତୁ ତାଙ୍କୁ ନିଜ କୋଳରେ ଖେଳଉଛୁ। ବ୍ରହ୍ମାଣ୍ଡ ଗୋସେଇଙ୍କୁ ତୁ କୋଳରେ ଖେଳଉଛୁ ଲୋ ମା। ନିଜ ହାତରେ ସେଇ ସକଳ ଶୃଙ୍ଗାରର ସାଗରଙ୍କୁ ତୁ ଶୃଙ୍ଗାର କରୁଛୁ। ଯିଏ ସକଳ ଶୃଙ୍ଗାରର ସାଗର, ତୁ ତାଙ୍କୁ ଶୃଙ୍ଗାର କରୁଛୁ, ତାଙ୍କୁ ବେଶ କରୁଛୁ। ତୋ ସମାନ ବଡ଼ଭାଗୀ ସଂସାରରେ ଆଉ କିଏ ଅଛି? ଆରେ ଯାହାର ଭ୍ରୁକୁଟି ବିଳାସରେ ଆଖି ପଲକ ପକେଇଦେଲେ ଇଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ସୃଜନ ସଂହାର ହେଇଯାଇଥାଏ, ତାକୁ ପୁଣି କିଏ ନଜର ପକେଇବ ଲୋ ମା? ଆଣୁନୁ କାହିଁକି ତୁ? ଆଣେ ଟିକେ, ମୁଁ ଦେଖିବି। ମା ଯଶୋଦା ଏପଟେ କ'ଣ କହୁଛନ୍ତି? ଆପଣ କ'ଣ କହୁଛନ୍ତି ବାବା, ମୁଁ କିଛି ବୁଝିପାରୁନି ଆପଣଙ୍କ ଭାଷା। ଆପଣ ତ ଜ୍ଞାନୀ, ବେଦ ବେଦାନ୍ତ ବିଷୟରେ ଆପଣ କେତେ କଥା ଜାଣିଛନ୍ତି, ଆଉ ଆମ ଭଳି ଗାଉଁଲି ଗୋପାଳୁଣୀ ଇଏ କ'ଣ ବା ଆମକୁ ଆମେ ଏ କଥା ବୁଝିବୁ ଜାଣିବୁ କହିଲେ? ଯଦି ଭିକ୍ଷା ନେବାର ଅଛି ନିଅନ୍ତୁ, ମୋ ଶ୍ୟାମସୁନ୍ଦରକୁ ସେପଟେ ଭୋକ ଲାଗିବନି, ମୁଁ ଏଠି ଆଉ ଅଧିକ ସମୟ ଛିଡ଼ା ହେଇପାରିବିନି। ଶୁଣନ୍ତୁ, ଭିକ ନେବେ ଯଦି ନିଅନ୍ତୁ, ନହେଲେ ମୁଁ ଯାଉଛି। ନା ନାଇଁ। ତାପରେ ଭଗବାନ ଶଙ୍କର କହୁଛନ୍ତି, ମାଲୋ ହେ ଯଶୋଦା ମା, ମୁଁ ତ ପାଦ ତଳେ ପଡ଼ୁଥିଲି, ଟିକେ ଦେଖେଇ ଦେ ତୋ ପୁଅକୁ, ଥରୁଟିଏ ମୋତେ ସେଇ ପ୍ରାଣଧନଙ୍କର ଦର୍ଶନ କରା, ତୋର ମଙ୍ଗଳ ହବ ଲୋ ମା। ନା ନାଇଁ, ଆଉ ଯଦି ଦର୍ଶନ ନ କରିବୁ ମୁଁ ତୋରି ଦ୍ୱାରେ ବସିବି, ଆଉ କୁଆଡ଼େ ଯିବିନି। ଭଗବାନ ଶଙ୍କର କହୁଛନ୍ତି, ଯଶୋଦା ମାଲୋ, ଯଦି ତୋ ପୁଅକୁ ଟିକେ ମୋତେ ନ ଦେଖେଇବୁ ଆଉ କୁଆଡ଼େ ମୁଁ ଯିବିନି, ଏମିତି ଦୁଆର ମୁହଁରେ ବସିକି ରହିଥିବି, କ'ଣ କରୁଛୁ କରେ, ଏଇଠି ଧାରଣା ଦେଇକିରି ବସିବି ତୋରି ଦୁଆରେ, ଦର୍ଶନ ନ କରି ଏଠୁ ମୁଁ କୁଆଡ଼େ ଯିବିନି, ଘୁଞ୍ଚିବିନି ତ। ଯଶୋଦା ସେ ଯୋଗୀ ବାବାଙ୍କର ଦୁଃଖରେ ଦୁଃଖୀ ହେଇଗଲେ। ତାଙ୍କର କୋମଳ ଦ୍ରବିତ ସେ ହୃଦୟ ନା ନାଇଁ ଦ୍ରବିତ ହେଇଗଲା ଆଜ୍ଞା କୋମଳ ହୃଦୟ। ସେ କହିଲେ, ଆଚ୍ଛା ଠିକ୍ ଅଛି ବାବା, ମୁଁ ତାକୁ ଆଣୁଛି, କିନ୍ତୁ ବେଶୀ ସମୟ ତ ମୋ ପୁଅକୁ ମୁଁ ବାହାରେ ରଖିବିନି, ହେଲା ଆପଣ ଦେଖିବେ, ତାପରେ ଦେଖିକିରି ପଳେଇବେ। ଏତିକି କହିକିରି ନନ୍ଦରାଣୀ ଭିତରକୁ ଯାଇଛନ୍ତି। ନଜର ଲାଗିବାରୁ ବଞ୍ଚାଇବା ପାଇଁ ମହାପ୍ରଭୁଙ୍କର ମସ୍ତକରେ କଳା ଟିକା ଟିକେ ଆଖିରୁ ଲଗେଇଦେଲେ ମା। ତାପରେ ବାହାରକୁ ଆସିଲେ। ଦେବଦେବ ଶଙ୍କର ତ୍ରିଭୁବନ ମୋହିନୀ ବାଳକୃଷ୍ଣଙ୍କର ସେ ମନୋହର ଛବିକୁ ଦେଖିକିରି ମୁଗ୍ଧ ହେଇଗଲେ, ପ୍ରେମପୂର୍ଣ୍ଣ ନୟନରେ ଚାହିଁ ରହିଲେ। ଯଶୋଦା କହିଲେ, ବାବା ମୁଁ ଏବେ ଯାଉଛି, ବହୁତ ଡେରି ହେଇଗଲାଣି। ନା ନାଇଁ, ବାବା ଆଉ କ'ଣ ଶୁଣିବେ କି? ବାବା ପରା ବର୍ତ୍ତମାନ ଭଗବାନ ଶଙ୍କର ପ୍ରେମ ସମାଧିରେ ଲୀନ ହେଇକିରି ଅଛନ୍ତି ପ୍ରଭୁ। ଯେମିତି ଯଶୋଦା ଡାକି ଦେଇଛନ୍ତି, ପ୍ରେମ ସମାଧି ଭାଙ୍ଗିଗଲା। ତାପରେ ପ୍ରଭୁ ଶଙ୍କର କହୁଛନ୍ତି, ଟିକେ ରହିଯା ଲୋ ମା, ଟିକେ ରହିଯା, ମତେ ଟିକେ କିଛି କଥା ଅଛି, ତାଙ୍କ ସହିତ କଥା ହେବାକୁ ଦେ। ନା ନାଇଁ, ଭଗବାନ ଶଙ୍କର ନେତ୍ର ଭାଷାରେ କହିଲେ, ମନମୋହନଙ୍କ ସହିତ କଥା ହେଲେ। କ'ଣ କହିଲେ ଶଙ୍କର ଭଗବାନ? ଏପଟେ ଆନନ୍ଦ ବଜାରର ଦୃଶ୍ୟ, ଆହା ସଞ୍ଜ ହେଇଗଲାଣି, ନୀଳାଚଳର ନୀଳ ଆକାଶ ନୀଳ ହେଇ ହେଇଯାଉଛି। ଭକ୍ତମାନେ ଦିବ୍ୟ ଆନନ୍ଦରେ ଏପଟେ ଦେଖନ୍ତୁ ବସି ପଡ଼ିଛନ୍ତି, ଶାନ୍ତିରେ ବସିଛନ୍ତି। ସ୍ନାନ ମଣ୍ଡପ, ଆନନ୍ଦ ବଜାର, ମହାପ୍ରଭୁଙ୍କର ସିଂହଦ୍ୱାର, ପତିତପାବନ ନାରାୟଣଙ୍କର ସୁନ୍ଦର ଦିବ୍ୟ ଦର୍ଶନ ଆପଣମାନେ କରୁଛନ୍ତି। ତ ଭଗବାନ ଶଙ୍କର କ'ଣ କହିଲେ ପ୍ରଭୁଙ୍କୁ? ହେ ମୋର ପ୍ରାଣେଶ୍ୱର, ଆଜି ମୁଁ ନିର୍ଗୁଣ ଅରୂପାନନ୍ଦଙ୍କୁ ଗୁଣପୂର୍ଣ୍ଣ ଅତ୍ୟନ୍ତ ସୌନ୍ଦର୍ଯ୍ୟମୟ ଛବିମୟ ଶୋଭାରେ ଦର୍ଶନ କରିକି ଧନ୍ୟ ହେଲି ନାଥ, ଧନ୍ୟ ହେଲି ପ୍ରଭୁ। ହେ ସଚ୍ଚିତାନନ୍ଦ, ହେ ଅଲେଖ ଅଜ ଅବ୍ୟକ୍ତ ଅମିତ ଅନନ୍ତ ସକଳ ରସର ଯିଏ ହେଉଛନ୍ତି ରସରାଜ ରସିକେନ୍ଦ୍ର ଶିରୋମଣି, ସୌନ୍ଦର୍ଯ୍ୟର ନିଧି ଭଗବାନ ପ୍ରଭୁ, ମୁଁ ଆଜି ଆପଣଙ୍କର ଶିଶୁ ରୂପରେ ଦର୍ଶନ କରି ଆପଣଙ୍କର ଶିଶୁ ରୂପକୁ ଧନ୍ୟ ହେଇଗଲି ପ୍ରଭୁ। ଗୋକୁଳ ବୃନ୍ଦାବନର ଗୋପ ଗୋପୀ ଗୋ ମୟୂର ତରୁତୃଣାଦି ଧନ୍ୟ ହେଇଗଲେ। ସଗୁଣ ବପୁ ଧାରଣ କରି ସେ ପରବ୍ରହ୍ମ ଅଚଳ ଅନାଦି ସର୍ବଶକ୍ତି ସମେତ ପୂର୍ଣ୍ଣ ପ୍ରଭାବଯୁକ୍ତ ପରମେଶ୍ୱର ସୁନ୍ଦର ମନମୋହନ ବାଳକ ବେଶ ଧାରଣ କରି ଦିବ୍ୟ ମଧୁର ମନୋହର ଲୀଳା କରୁଛନ୍ତି। ଭଗବାନ ହର ଏବଂ ଭଗବାନ ହରିଙ୍କର ଇଏ ମଧୁର ମିଳନ କେତେ ଆନନ୍ଦମୟ କହିଲେ। ଆଜି ବି ମଧ୍ୟ ଆପଣ ଗରୁଡ଼ ସ୍ତମ୍ଭ ପଛକୁ ଯିବେ, ଶଙ୍କର ଭଗବାନ ସେଇ ଭାବରେ ଚାହିଁକିରି ରହିଛନ୍ତି, ଚାହିଁନାହାନ୍ତି? ବ୍ରହ୍ମା ଗୋଟେ ପଟେ, ଶଙ୍କର ଗୋଟେ ପଟେ। ବ୍ରହ୍ମା ଦର୍ଶନ କରୁଛନ୍ତି, ଶଙ୍କର ଦର୍ଶନ କରୁଛନ୍ତି। ବ୍ରହ୍ମା ଇନ୍ଦ୍ର ଚନ୍ଦ୍ର ଯମ ନୈଋତ ବରୁଣ ସୁରସିଦ୍ଧ୍ୟ ବିଦ୍ୟାଧର ଶିରେ କର ଯୋଡ଼ି ଉଭା ହୋଇଥାନ୍ତି। ସମସ୍ତେ ମହାପ୍ରଭୁଙ୍କ ଆଗରେ ଲମ୍ବ ଲମ୍ବ। ଯେ ପାଦ ଦର୍ଶନେ ହର ବେଦ ବର ଯୁଗ ଯୁଗ ତପ କରି, ଯାର ଆଦି ଅନ୍ତ ଜାଣି ନ ପାରିଲେ ଦାଢ଼ି ଜଟା ଗଲା ବଢ଼ି। ତାଙ୍କର ଆଦି ଅନ୍ତ କିଏ ସେ ଜାଣିବ? କେଡ଼େ ବଡ଼ ଠାକୁର! ଆଉ ସେ କେବଳ ଭକ୍ତର, ସେ କେବଳ ଭକ୍ତର। ମୁଁ ଅଟେ ଭକତର ଦାସ, ଭକତ ମୋହର ସର୍ବସ୍ୱ। ଅହಂ ଭକ୍ତ ପରାଧୀନ ହ୍ୟ ସ୍ୱତନ୍ତ୍ର ଇବ ଦ୍ୱିଜ, ସାଧୁଭିର୍ଗସ୍ତ ହୃଦୟୋ ଭକ୍ତୈର୍ଭକ୍ତ ଜନପ୍ରିୟ, ମୟି ନିର୍ବନ୍ଧ ହୃଦୟାଃ ସାଧବଃ ସମଦର୍ଶନାଃ, ବଶୀକୁର୍ବନ୍ତି ମାଂ ଭକ୍ତ୍ୟା ସତ୍ ସ୍ତ୍ରିୟଃ ସତ୍ପତିಂ ଯଥା। ସତୀ ସ୍ତ୍ରୀ ଯେମିତି ସତୀ ନାରୀ ନିଜର ପତିବ୍ରତା ଧର୍ମ ଦ୍ୱାରା ସଦାଚାରୀ ପତିକୁ ବଶ କରିଦିଏ, ସେହିପରି ମୋ ସହିତ ଭଗବାନ କ'ଣ କହୁଛନ୍ତି? ନିଜ ନିଜର ହୃଦୟକୁ ପ୍ରେମ ବନ୍ଧନରେ ବାନ୍ଧି ରଖି ଯେଉଁମାନେ ରଖିଛନ୍ତି ସମଦର୍ଶୀ ସାଧୁଜନ, ତାଙ୍କର ଭକ୍ତି ଦ୍ୱାରା ମୋତେ ସେମାନେ ବଶ କରିପାରନ୍ତି। ଭକ୍ତ କ'ଣ କହୁଛନ୍ତି? ସତୀ ଯୁବତୀଙ୍କର ମନେ ନିଜର ସ୍ୱାମୀ ଥାନ୍ତି ଯେହ୍ନେ, ସେହି ପ୍ରକାରେ ମୋର ମନ ତୋଠାରେ ରହୁ ଭଗବାନ। ପ୍ରଭୁ, ସେମିତି ମୋ ମନ ଆପଣଙ୍କ ପାଖରେ ରହୁ। ସେ କୌଣସି ସାଧନା ବଳରେ ବଶୀଭୂତ ହେବେନି, ସିଏ ତାଙ୍କୁ କିଏ ସାଧିବ? ଲୋକେ କହନ୍ତି ଆମେ ନୃସିଂହଙ୍କ ସାଧନା କରୁଛୁ, ଆମେ ଅମୁକଙ୍କ, ତାଙ୍କୁ କିଏ ସେ ସାଧିବ? ସେ କୌଣସି ସାଧନାରେ ନୁହଁ, କେବଳ ଭକ୍ତି। ଭକ୍ତିକି ଛାଡ଼ିଦେଲେ ସେ ଆଉ କୋଉଥିରେ ନୁହଁ। ସେ ଯେତିକି ଭକ୍ତର ଆଉ କାହାର ନୁହଁ। ନ ସେ ନିଜେ ପରା ଗୀତାରେ କହିଦେଲେ, ତାଙ୍କୁ କିଏ ସାଧିବ? ଲୋକେ କହନ୍ତିନି ମୁଁ ବରାହଙ୍କ ସାଧନା କରୁଛି, ମୁଁ ନୃସିଂହଙ୍କ ସାଧନା କରୁଛି, ମୁଁ ଅମୁକଙ୍କ ସାଧନା କରୁଛି, ମୁଁ ପୁରା ସାଧିକିରି ତାଙ୍କୁ ରଖିଛି, ମୋ ଦେହରେ ଲାଗୁଛନ୍ତି, ତାଙ୍କୁ କିଏ ସାଧିବ? ଗୀତାରେ ମହାପ୍ରଭୁ ନିଜେ ସ୍ପଷ୍ଟ ଭାବରେ କହିଦେଇଛନ୍ତି, ନ ସାଧୟତି ମାಂ ଯୋଗେ ନ ସାଂଖ୍ୟଂ ଧର୍ମ ଉଦ୍ଧବ। ଭାଗବତରେ ପ୍ରଭୁ କହିଲେ, ଗୀତା ନୁହଁ, କ୍ଷମା କରିବେ। ପୁଣି କ'ଣ କହୁଛନ୍ତି? ନ ସ୍ୱାଧ୍ୟାୟସ୍ତପସ୍ତ୍ୟାଗୋ ଯଥା ଭକ୍ତିର୍ମମୋ ଜିତା। ଉଦ୍ଧବଙ୍କୁ କହିଲେ, ହେ ଉଦ୍ଧବ, ମତେ କିଏ ସାଧନା ସାଧିବ, ବଶୀଭୂତ କରିବ? କିଛି ଉପାୟ ନାହିଁ, କେବଳ ଭକ୍ତିକୁ ଛାଡ଼ିଦେଲେ। ଆରେ ଭକ୍ତି ମତେ ଯେତେ ମାନେ ବଶୀଭୂତ କରିବା ପାଇଁ ଯେତିକି ସମର୍ଥ, ଇଏ ଯୋଗ ନୁହଁ, ସାଂଖ୍ୟ ନୁହଁ, ମାନେ ଜ୍ଞାନ ନୁହଁ, ଧର୍ମ, ସ୍ୱାଧ୍ୟାୟ, ତପ, ତ୍ୟାଗ ସେତିକି ସାମର୍ଥ୍ୟ ନାହିଁ ଯେତିକି ଭକ୍ତିର ଅଛି। ଭକ୍ତି, ଭକ୍ତ, ଭକ୍ତି ବଳରେ ପ୍ରଭୁ କ'ଣ ଆଉ କହିବା? ଭକ୍ତ ତାଙ୍କର ସର୍ବସ୍ୱ। ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭୁ ହେଲ ଉଦିତ। ଭକ୍ତ ସ୍ତମ୍ଭକୁ ଦେଖେଇଲା, ହଁ ମୋ ପ୍ରଭୁ ଏଇ ସ୍ତମ୍ଭରେ ନାହାନ୍ତି। କିଏ କହିଲା? ଅଛନ୍ତି ଏଠି। ଭକ୍ତର କଥାଟାକୁ ସତ କରିବା ପାଇଁ, ପ୍ରମାଣ କରିବା ପାଇଁ ସେଇଠୁ ବାହାରିଲେ। କ'ଣ ମୋ ଭକ୍ତ କଥା ମିଛ ହେଇଯିବ ନା? ଭକ୍ତ ମୋର ପ୍ରାଣ, ସେ ମୋ ଜୀବନ। ଆହା, ପ୍ରଭୁଙ୍କର କର୍ପୂର ଲାଗି ହେବ ବର୍ତ୍ତମାନ। ଆପଣମାନେ ଦେଖୁଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ ଆସିକିରି ପ୍ରଭୁଙ୍କର ସନ୍ନିଧିରେ ଉପସ୍ଥିତ ହେଲେଣି। ଆପଣମାନେ ସିଧା ପ୍ରସାରଣରେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭିର ଏକ ଚ୍ୟାନେଲ, ସମ୍ପୂର୍ଣ୍ଣ ରୂପରେ ମହାପ୍ରଭୁଙ୍କର ଶ୍ରୀଚରଣରେ ସମର୍ପିତ ହୋଇଥିବା ଏକମାତ୍ର ସାଟେଲାଇଟ୍ ଓଡ଼ିଆ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି। ଆପଣମାନେ ଅତି ଆନନ୍ଦର ସହିତ ନିଶ୍ଚିତ ଭାବରେ ମନ ଆହୁରି ଆନନ୍ଦିତ ହେଇଯିବନି। କ'ଣ ପାଇଁ ନା ଆଜି ମଙ୍ଗଳବାରରେ ପ୍ରଭୁଙ୍କର ଆଜି ଦ୍ୱାଦଶୀ, ଦ୍ୱାଦଶୀ ଆଜି ଆଳତୀ ଦର୍ଶନ କରିବେ, ସନ୍ଧ୍ୟା ଆଳତୀ। ଗତକାଲି ଏକାଦଶୀରେ ଆପଣମାନେ ଦର୍ଶନ କରିଥିଲେ ଆଳତୀ। ପ୍ରତ୍ୟେକ ଦିନ ସନ୍ଧ୍ୟା ଆଳତୀ ଅବଶ୍ୟ ଦର୍ଶନ କରିବା ଦରକାର। ପ୍ରତ୍ୟେକ ଦିନ ଆମର ନିୟମ କରିବା ଦରକାର, ଜୀବନ କର୍ମମୟ ସଂସାର, ଇଏ କାମ ଚାଲିଛି, ସରିବନି। ତେଣୁ ଟିକେ ସମୟ, कुछ समय ऐसा निकालो, ପ୍ରେମ କରୋ ଜଗନ୍ନାଥ ସେ। ମହାପ୍ରଭୁଙ୍କର ଟିକେ ସନ୍ଧ୍ୟା ଆଳତୀ ଦର୍ଶନ କରିବେ। ଆଳତୀ ଦେଖିଦେଲେ କେତେ ଶାନ୍ତି, ଆହା! ସେ ଚକା ଚକା ଆଖିକୁ ଦର୍ଶନ କରନ୍ତୁ। ବର୍ତ୍ତମାନ ଯେତେବେଳେ କର୍ପୂର ଲାଗି ହେଇଯିବ, କି ସୁନ୍ଦର ସେ ମୁଖର ଶୋଭା। ତୁମ୍ଭକୁ କି ରଙ୍ଗ ଦେବୁଟି ଆମ୍ଭେ, ସବୁକୁ ରଙ୍ଗାଅ ତୁମ୍ଭେ, ତୁମ୍ଭ ପ୍ରୀତି ରଙ୍ଗ ବୋଳି ଦେଲେ ଅଙ୍ଗେ ଚାଲିବୁ ପରାଣ ଦମ୍ଭେ। ଆମେ ତମକୁ କି ରଙ୍ଗ ଦବୁ ହେ ପ୍ରଭୁ? ତୁମର ସେ ପ୍ରୀତି ରଙ୍ଗ, ପ୍ରେମ ରଙ୍ଗ ଟିକେ ଲାଗିଯାଉ ଆମ ଦେହରେ, ଲଗେଇ ଦିଅ ହେ ମହାପ୍ରଭୁ। ଆହା, ସେ ଆଖିକୁ ଚାହିଁ ହଉନି ନା ନାଇଁ? ଭକ୍ତମାନେ କିଏ ଚାହିଁକିରି ଚାହିଁ ରହିଥାଏ, ଆଖିରେ ପଲକ ପଡ଼ୁନଥାଏ, ଆଉ କିଏ ଚାହିଁପାରେ ନାହିଁ, କିଏ କେତେ ପ୍ରକାର ଭାବ ନା ନାଇଁ ଚି ନା ନାଇଁ? କେଡ଼େ ସୁନ୍ଦର ସେ ମୁଖ, ଆହା ହା ହା! ହରି ହରି ବୋଲ ମଣିମା, ହରି ହରି ବୋଲ। ହେ ମହାପ୍ରଭୁ, ସେ ଆଖିକି ଦେଖନ୍ତୁ, ଯେଉଁ ଆଖିକୁ ଦେଖିଦେଲେ ଦୁଃଖ ଦୂର ହେଇଯାଏ, କଷ୍ଟ କୁଆଡ଼େ ଉଭେଇ ଯାଏ। ମନ କଥା କହିବା ଆଗରୁ ସେ ଆଖିକୁ ଦେଖିକିରି ୟା ଆଖିରୁ ଲୁହ ଝରିଯାଏ। ତାଙ୍କୁ କ'ଣ କହିବା, କିଛି ମୁଖରୁ ଶବ୍ଦ ବାହାରିବା ପୂର୍ବରୁ ଆଖିରୁ ଲୁହ ବାହାରି ଆସେ, ଆଖିରୁ ଲୁହ ଝରିଯାଏ। ତୁମ ଆଖି ସାଥେ ଆଖି ମିଶିଗଲେ ଆଖିରେ ଆଖି ଲୁହ। ହେ ମହାପ୍ରଭୁ, ତୁମକୁ କିଛି କହିବା ପୂର୍ବରୁ, ମୁଖରୁ ଶବ୍ଦ ବାହାରିବା ପୂର୍ବରୁ ଆଖିରୁ ଲୁହ ବାହାରି ଆସେ। ହେ ମହାପ୍ରଭୁ, ହେ କରୁଣା ବରୁଣାଳୟ, ହେ କୃପାଳୁ। ଦେଖନ୍ତୁ ଭକ୍ତମାନେ କେଡ଼େ ଆନନ୍ଦିତ। ଡିମ୍ବ ଡିମ୍ବ ସୁଡିମ୍ବ ପଚମନ ଦୁହସାମ ଝମ୍ ପ୍ରକମ୍ପಂ ପ୍ରଝମ୍ପಂ ବିଲ୍ୱಂ ତ୍ରିଲ୍ଲಂ ତ୍ରିତିଲ୍ଲಂ ତ୍ରିଖଲ ମଖ ମଖା ଖମ୍ ଖଖମ୍ ଖମ୍ ଖଖମ୍ ଖମ୍ ଗୁଇହମ ଗୁଇହମ ତୁ ଗୁଇହମ ଗୁଡ଼ ଲୁଗଡ଼ ଗୁଦା ଦାଡ଼ି ଦା ଡିମ୍ବୁଡେତି ନୃତ୍ୟନ୍ତି ଶବଦବାଦ୍ୟୈଃ ପ୍ରଳୟ ପୃଥୁବନେ ଶ୍ରେୟସେ ବସ୍ତୁ କାଲି। ସମସ୍ତେ ଆନନ୍ଦିତ। ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଭିତରେ ସବୁ ଦେବାଦେବୀଙ୍କ ମୁଖମଣ୍ଡଳକୁ ଦର୍ଶନ କରିବେ, ସମସ୍ତେ ହସୁଛନ୍ତି। ସମସ୍ତେ ଗଣେଶ ଦେଉଳ ଭିତରେ ନାଚୁଛନ୍ତି, ନୃତ୍ୟ ଗଣେଶ ଅଛନ୍ତି, ନାଟୁଆ ଗଣେଶ, ପ୍ରଳୟ ସମୟରେ ସେ ନାଚିବେ। ସବୁ ଦେବାଦେବୀ ଆନନ୍ଦରେ, ସବୁ ଦେବାଦେବୀଙ୍କର ମୁଖମଣ୍ଡଳକୁ ଦର୍ଶନ କରିବେ, ସମସ୍ତେ ହସୁଥିବେ, ପ୍ରସନ୍ନ, କାରଣ ମହାପ୍ରଭୁଙ୍କ ପାଖରେ ଅଛନ୍ତି, ପ୍ରଭୁଙ୍କ ପାଖରେ ଅଛନ୍ତି। ହେ ମହାପ୍ରଭୁ, ହେ କରୁଣାସାଗର, ହେ କୃପାଳୁ। ଏପଟେ ମହାପ୍ରଭୁଙ୍କର କର୍ପୂର ଲାଗି ଆରମ୍ଭ। ସେ କଳା ଶ୍ରୀମୁଖକୁ ଟିକେ ଦର୍ଶନ କରନ୍ତୁ। ହରି ହରି ବୋଲ ମଣିମା, ହରି ହରି ବୋଲା ହେ ମଣିମା, ହେ କୃପାଳୁ, ହେ ବଳିଆର ଭୁଜ ଠାକୁର। ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର ଗୁମୁଟ, ସିଂହଦ୍ୱାର ଗୁମୁଟରେ ବିରାଜମାନ କରିଛନ୍ତି ପତିତପାବନ। କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କର କର୍ପୂର ଲାଗି ଦେଖନ୍ତୁ ଏ ଦୃଶ୍ୟକୁ। ପ୍ରଭୁ ବେଶ ହେଉଛନ୍ତି, ଜଗତର ଯିଏ ହେଉଛନ୍ତି, ଯିଏ ଜଗତକୁ ବେଶ କରିଛନ୍ତି ତାଙ୍କର ବେଶ। ପ୍ରଭୁ ବର୍ତ୍ତମାନ ଲୋକାଧୀନ ଲୀଳା। ହେ ଠାକୁର, ହେ ମହାପ୍ରଭୁ, ଧନ୍ୟ ଧନ୍ୟ ପ୍ରଭୁ, କେଡ଼େ ଦୟାଳୁ ଆପଣ ମଣିମା, ଆପଣ କେଡ଼େ ଦୟାଳୁ। ଲକ୍ଷେ ଚନ୍ଦ୍ର ଉଦିଆ ଦେ ଛାମୁରେ ଜଳଇ, ବିଜେ କରି ଅଛନ୍ତି ସେ ବ୍ରହ୍ମାଣ୍ଡ ଗୋସାଇଁ। ବ୍ରହ୍ମାଣ୍ଡ ଗୋସାଇଁ କେମିତି ଜଗତକୁ ଚାହିଁ ରହିଛନ୍ତି ଦେଖନ୍ତୁ ନା ନାଇଁ? କିଏ କେତେ ଭକ୍ତ, କେଉଁ ଭାବରେ ସିଂହଦ୍ୱାରେ କେତେ ଭକ୍ତ, ସମସ୍ତଙ୍କର କ'ଣ ଭାବନା, ଭକ୍ତିରେ ସମସ୍ତେ ଅଛନ୍ତି। କିଏ କେତେ କଥା ପ୍ରଭୁଙ୍କୁ ମନେ ମନେ ଜଣେଇ ଦେଉଛନ୍ତି, ସମସ୍ତଙ୍କ କଥା ଏକା ସାଙ୍ଗରେ ଶୁଣୁଛନ୍ତି ମହାପୁରୁ। କିଏ ଦୁଃଖରେ ଗାଳି କରୁଥିବ ପ୍ରଭୁଙ୍କୁ, ଆଉ କାରଣ ସିଏ ଜଣେ ସେତେବେଳେ ଜଣଙ୍କୁ ଗାଳି କରିପାରେ ଯେତେବେଳେ ମାନେ ତା ଉପରେ କିଛି ଅଧିକାର ଥାଏ, ନହେଲେ ସେ କହିଦେବନି ତୁ ମୋତେ କହିବାକୁ କିଏ ନା ନାଇଁ। ଭକ୍ତ ଭଗବାନଙ୍କର ସମ୍ପର୍କ ଏମିତି, ସିଏ ତାଙ୍କର ଇଏ ଆଙ୍କର। ଭକ୍ତ ଭଗବାନଙ୍କୁ କ'ଣ କର୍ପୂର ଲାଗି ସମୟ। ଆପଣମାନେ ମଧ୍ୟ ମାନେ ପ୍ରଭୁଙ୍କୁ କିଏ କେଉଁ ଭାବରେ ବର୍ତ୍ତମାନ ଘରେ ଯେତେବେଳେ ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭିର ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର, ମନ ଭିତରେ କେତେ କଥା ଆସୁଥିବ। ଭାବଗ୍ରାହୀ ବୋଲି ବଖାଣିଲି ତତେ, ତୁ ପରା ଦରଦୀ ବନ୍ଧୁ, ତୋ ଚକା ଆଖିକୁ ଦିଶୁ ନାହିଁ କ'ଣ ମୋ ଆଖିରେ ଦୁଃଖ ସିନ୍ଧୁ। ହେ ମହାପ୍ରଭୁ, ଆଉ କିଏ କ'ଣ କହିବେ? କିଏ କହୁଛନ୍ତି, ପ୍ରଭୁ କ'ଣ ମୋ ଦୁଃଖ ଦେଖାଯାଉନି? ଏଡ଼େ ବଡ଼ ମାଲିକ ଥାଉ ଥାଉ ଆପଣ ସମସ୍ତଙ୍କ ଦୁଃଖ ଦୂର କରୁଛନ୍ତି, କରିଛନ୍ତି, ମୋ ଦୁଃଖ ଦେଖାଯାଉନି? ଆଉ କିଏ କ'ଣ କହୁଛି, ପ୍ରଭୁ ତୁମକୁ ଦେଖିଦେଲେ ମୋ ଦୁଃଖ କୁଆଡ଼େ ପଳାଉଛି। ରଙ୍ଗା ଅଧରରେ ସ୍ମିତ ହାସ୍ୟ ଦୁଃଖକୁ ମୋହର କରେ ନିସ୍ୱ। ପ୍ରଭୁ ସେ ରଙ୍ଗା ଅଧରରେ ସେ ହସକୁ ଦେଖିଦେଲେ, ଆହା ହା, ଚକା ନୟନରେ କି ଯାଦୁ ରହିଛି। ନିଜଠୁ ଚକା ଆଖିକି ଦେଖନ୍ତୁ, ପ୍ରଭୁ କର୍ପୂର ଲାଗି ହେଉଛନ୍ତି ବର୍ତ୍ତମାନ ଅଧରରେ ମହାପୁରୁ ଆଖିରେ ଚାହିଁଛନ୍ତି ଭକ୍ତଙ୍କୁ, ଚାହିଁ ରହିଛନ୍ତି ଜଗତକୁ ଜଗନ୍ନାଥ। ଆଉ ଆପଣମାନେ କହୁଛନ୍ତି ପ୍ରଭୁ ସତରେ ପ୍ରଭୁ ଆପଣଙ୍କ ଆଖିରେ କି ଯାଦୁ ଅଛି ହେ ବଳିଆର ଭୁଜ। ଚକା ନୟନରେ କି ଯାଦୁ ରହିଛି, ନିଜଠୁ ନିଜର ଲାଗେ, ଚାହିଁଲା ମାତ୍ରକେ ଅଜଣା ପୁଲକେ ହୃଦୟ ଭରେ ଅନୁରାଗେ। ମହାପୁରୁଷ ସତରେ ହେ ଆପଣଙ୍କୁ ଦେଖିଦେଲେ କାହିଁ ଲାଗୁଛି ଆପଣ ହିଁ ମୋର ଏକମାତ୍ର ନିଜର, ଆପଣ ହିଁ ମୋର ଏକମାତ୍ର ନିଜର, ନା ନାଇଁ? ହେ ମୋର ବାପା ମା ଭାଇ ଭଉଣୀମାନେ, ସନ୍ଧ୍ୟା ସମୟ ପ୍ରଭୁଙ୍କର ଆଳତୀ ଦର୍ଶନ କରିବା। ତ ଆମର ଯାହା ପ୍ରସଙ୍ଗ ଥିଲା ଏକାଦଶରୁଦ୍ର ଅବତାର କିଏ, ଆପଣମାନେ ଜାଣନ୍ତି ହନୁମାନଜୀ ମହାରାଜ। ଶଙ୍କର ଭେ ହନୁମାନ, ଶଙ୍କର ଭଗବାନ ନିଜ ହନୁମାନ ରୂପରେ ଏକାଦଶରୁଦ୍ର ଅବତାର ହେଇକରି ପ୍ରଭୁ ଲୀଳା କଲେ। ତ ସୂର୍ଯ୍ୟାସ୍ତ ପରେ କେତେବେଳେ ଏଇସବୁ କାମ ଗୁଡ଼ିକ ଆପଣ କରିବେ ନାହିଁ। କ'ଣ କ'ଣ ମନେ ରଖନ୍ତୁ, ପ୍ରଭୁଙ୍କର କର୍ପୂର ଲାଗି ସମ୍ପନ୍ନ ହେବା ଉପରେ ତା ଭିତରେ ଆମେ କିଛିଟା ଜିନିଷ ଶୁଣିଦେବା। ସୂର୍ଯ୍ୟାସ୍ତ ପରେ ଆପଣମାନେ କ'ଣ କ'ଣ କରିବେ ନାହିଁ। କେତେବେଳେ ଧନର ଅଭାବ ହେବନି। ଧନର ଅଭାବ ଅର୍ଥ କ'ଣ? ଏସବୁ କଲେ କ'ଣ ଖାଲି ମନକୁ ମନ କୁଆଡ଼େ ପଇସା ବର୍ଷା ହେବ, ଟଙ୍କା ବର୍ଷା ହେବ? ନା, ଆପଣ ଯେତିକି ଆଣିବେ ଆନନ୍ଦରେ, ମାନେ ଦେଖନ୍ତୁ କିଛି ଲୋକ ଲକ୍ଷ୍ୟ ଆଣୁଥିବେ, ପକ୍ଷ ଅଣ୍ଟୁନଥିବ, କୁଆଡ଼େ ସେ ପଇସା କେମିତି ପାଣି ଭଳିଆ ଯାଉଥିବ କିଛି ଜଣାପଡ଼ୁନଥିବ। ଆଉ ଜଣେ ଲୋକ ଅଳ୍ପ ଆଣିଲେ ମଧ୍ୟ ସେ ଖାଇ ପିଇକିରି ଆନନ୍ଦରେ ପୁଣି ତ ସଞ୍ଚିତ କରିକିରି ବ୍ୟାଙ୍କରେ ଧନ ମଧ୍ୟ ରହୁଛି, ରୋଗ ବୈରାଗ କିଛି ନାହିଁ। ଏଇଟା କାହିଁକି? ଏଇଟା କାହିଁକି? କିଛି ସ୍ୱଭାବ ଆମ ଶାସ୍ତ୍ରରେ ମୁନି ଋଷିମାନେ କହିକିରି ଯାଇଛନ୍ତି। ସୂର୍ଯ୍ୟାସ୍ତ ପରେ ଆପଣ କ'ଣ କରିବେନି? ବସ୍ତ୍ର କେତେବେଳେ ସଫା କରିବେ ନାହିଁ। ହଁ, ସେତିକି ଜରୁରୀ ଅଛି ତେବେ ଆପଣ କରିପାରିବେ, କିନ୍ତୁ ପ୍ରୟାସ କରନ୍ତୁ ସୂର୍ଯ୍ୟ ନାରାୟଣ ଦିନ ବେଳା ଆପଣ ବସ୍ତ୍ର ସଫା କରିଦେବେ। ସୂର୍ଯ୍ୟାସ୍ତ ପରେ କେତେବେଳେ ବସ୍ତ୍ର ଧୋଇବେ ନାହିଁ ଏବଂ ସୂର୍ଯ୍ୟାସ୍ତ ପରେ ନଖ କାଟିବେ ନାହିଁ। ସୂର୍ଯ୍ୟାସ୍ତ ପରେ ଆପଣ କେତେବେଳେ ଦହିର ସେବନ କରିବେ ନାହିଁ। ଯଦି ଦହି ସେବନ କରିବେ ଆପଣ ଦହିରେ ଟିକେ ପାଣି ମିଶାଇକିରି ସେବନ କରିବେ, ନହେଲେ ଦୋଷ ଲାଗିବ। ଏବଂ ସୂର୍ଯ୍ୟାସ୍ତ ପରେ କେତେବେଳେ ମଧ୍ୟ ତୁଳସୀ ଆପଣମାନେ ତୋଳିବେ ନାହିଁ ବା କୌଣସି ବୃକ୍ଷକୁ ଆପଣ ସ୍ପର୍ଶ କରିବେ ନାହିଁ। ସୂର୍ଯ୍ୟାସ୍ତ ପରେ ଆଉ କ'ଣ କରିବେ ନାହିଁ? ସନ୍ଧ୍ୟା ସମୟରେ ଭୋଜନ କରିବେ ନାହିଁ। ଖାଦ୍ୟକୁ କେତେବେଳେ ଖାଲି ସନ୍ଧ୍ୟା ସମୟ କୌଣସି ଖାଦ୍ୟ ପଦାର୍ଥକୁ ଆପଣ ଖାଲି ଘୋଡ଼େଇକିରି ରଖିବେ। ଖାଦ୍ୟ ପଦାର୍ଥ ଯାହା ରଖିଛନ୍ତି, ସେ ପାଣି ହେଉନା କାହିଁକି, ତାକୁ ଟିକେ ଘୋଡ଼େଇକିରି ରଖିବେ। କାରଣ ଏଇ ସନ୍ଧ୍ୟା ସମୟ ଇଏ ଗୋଟେ ନକାରାତ୍ମକ ସମୟ। ସେଥିପାଇଁ ଏ ସମୟରେ ପ୍ରଭୁଙ୍କର ଧ୍ୟାନ, ପ୍ରଭୁଙ୍କର ଆଳତୀ ଦର୍ଶନ, ଏସବୁ ନେଗେଟିଭିଟିରୁ ବଞ୍ଚିବା ପାଇଁ, ନକାରାତ୍ମକ ଉର୍ଜାକୁ ଦୂର କରିବା ପାଇଁ ସନ୍ଧ୍ୟା ସମୟରେ ପ୍ରଭୁଙ୍କର ଆରାଧନା ଉପାସନା। ଦେଖନ୍ତୁ, ଯେତେବେଳେ ଆମଠାରୁ ବାସନା ଦୂରେଇ ଯିବ ସେତେବେଳେ ଆମେ ଉପାସନା ଆଡ଼କୁ ଯିବା, ନା ନାଇଁ? ଆହା, କର୍ପୂର ଲାଗି ପରେ ପରେ ମହାପ୍ରଭୁଙ୍କର ମୁଖମଣ୍ଡଳକୁ ଦର୍ଶନ କରନ୍ତୁ। ତ ଏଇସବୁ କାର୍ଯ୍ୟ ଆପଣମାନେ ସୂର୍ଯ୍ୟାସ୍ତ ପରେ କଦାପି କରିବେ ନାହିଁ। ତ ଯେଉଁ ସମ୍ପର୍କରେ ଆମେମାନେ ଶ୍ରବଣ କରୁଥିଲେ, ସୂର୍ଯ୍ୟାସ୍ତ ପରେ ସନ୍ଧ୍ୟା ସମୟରେ ଘର ଓଳେଇବେ ନାହିଁ, ଆପଣମାନେ ପୂର୍ବରୁ ଓଳେଇବେ। ଆଉ ଗୋଟେ ବିଶେଷ କଥା ମନେ ରଖନ୍ତୁ, ସୂର୍ଯ୍ୟାସ୍ତ ପରେ ସନ୍ଧ୍ୟା ସମୟରେ ରାତିରେ କାହାକୁ କେତେବେଳେ ଧାର ଉଧାର କରଜ ଦେବେ ନାହିଁ। ଆପଣମାନେ ଉଦ୍ଧାର କରଜ ଧାର କାହାକୁ ଦେବେ? କିଏ କିଛି ପଇସା ମାଗିଛନ୍ତି ଯେ ମୋତେ କିଛି ପଇସା ଦିଅନ୍ତୁ, ଦରକାର, ସାହାଯ୍ୟ କରନ୍ତୁ, ରାତି ହେଇଗଲେ ସୂର୍ଯ୍ୟାସ୍ତ ପରେ ଦେବେନି ନା। ଯଦ୍ୟପି ସେ ପଇସା ମିଳିବ, ବିଳମ୍ବରେ ମିଳିବ ବା ନ ମିଳିପାରେ। କିଛି ବାର ମଧ୍ୟ ରହିଛି, ମଙ୍ଗଳବାର କାହାକୁ ଧାର ଉଧାର ଦେବେନି, ମଙ୍ଗଳବାର କଦାପି ନୁହଁ, ଇଏ ତୀକ୍ଷ୍ଣ ବାର। ତେଣୁ ଏସବୁ କଥା ତ ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲେ, ଆହା ଦେଖନ୍ତୁ ଅତି ସୁନ୍ଦର ଭାବରେ ପ୍ରଭୁଙ୍କର ଆଳତୀ ଦର୍ଶନ କରିବା ପାଇଁ ଭିଡ଼ ହେଇଗଲାଣି, ସିଂହଦ୍ୱାର ଜାମ୍ ହେଇଗଲାଣି। ଦେଖନ୍ତୁ, ହରି ହରି ବୋଲ, ହରି ହରି ବୋଲ ହେ ମଣିମା। ନା ନାଇଁ, କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଆପଣମାନେ ଦର୍ଶନ କରୁଛନ୍ତି। ଖୁବ୍ କମ୍ ସମୟ ଭିତରେ ଆଳତୀର ଦର୍ଶନ କରିବା, ଚକା ଆଖିକୁ ଦର୍ଶନ କରି ଆସନ୍ତୁ, ସେ ଆଖିରେ ଆମେ ହଜିଯିବା। କାରଣ ଆଉ କମ୍ ସମୟ ଭିତରେ ଆମେମାନେ ଆଳତୀ ଦର୍ଶନ କରିବା। ଆମ ମନ ଆଉ କେଉଁଠି ନ ରହିବା ଦରକାର। ମନକୁ ସମ୍ପୂର୍ଣ୍ଣ ରୂପରେ ପ୍ରଭୁଙ୍କ ଚରଣରେ ରଖିଦିଅନ୍ତୁ। ଆଖିକୁ କୁହନ୍ତୁ, ରେ ଆଖି, ସେ ଚକା ଚକା ଆଖିଙ୍କୁ ଚାହିଁକିରି ରହ, ସେ ରଙ୍ଗା ଅଧରକୁ ଚାହିଁକିରି ରହ, ସେ କଳା ଶ୍ରୀମୁଖକୁ ଚାହିଁକିରି ରହ, ହଜିଯା ସେ ମୁଖ ଭିତରେ, ମଜିଯା ସେ ଶ୍ରୀମୁଖରେ। ନୀଳାଚଳରେ ବିରାଜିତ ଜଗତର ନାଥ, ଚକା ଆଖି ମୁଖେ ହସ ହୃଦୟେ ଅନାଥ। ହେ ମହାପ୍ରଭୁ, ଭକ୍ତଙ୍କ ମନରେ ତୁମେ, ଭକ୍ତଙ୍କ ଚିତ୍ତରେ ତୁମେ ରହିଯାଆନ୍ତୁ ପ୍ରଭୁ, ଆପଣ ଭକ୍ତଙ୍କ ମନ ଭିତରେ ରହିଯାଆନ୍ତୁ ହେ ବଳିଆର ଭୁଜ। ତ ଆସନ୍ତୁ, ଆଉ ବିଳମ୍ବ ନ କରି, ଆଉ ଡେରି ନ କରି ଆମେମାନେ ବର୍ତ୍ତମାନ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀର ଦର୍ଶନ କରିବା। ସଙ୍ଗୀତମୟ ପରିବେଶରେ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି, ସୁମଧୁର ସଙ୍ଗୀତକୁ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ସ୍ୱର ସେବିକାଙ୍କର ମୁଖାରବିନ୍ଦରୁ ଆମେମାନେ ଆଳତୀର ଦର୍ଶନ କରିବା। ସଙ୍ଗୀତମୟ ପରିବେଶରେ କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ଆନନ୍ଦମୟ ପରିବେଶରେ ପ୍ରଭୁଙ୍କର ସନ୍ଧ୍ୟା ଆଳତୀର ଦର୍ଶନ କରିବା। ଆସନ୍ତୁ, ଆଳତୀ ଦାନି ରଖା ସରିଲାଣି, ପ୍ରସ୍ତୁତି ସରିଲାଣି। ଆସନ୍ତୁ ଆମେମାନେ ଆଳତୀ ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।